ବିଜେପିକୁ ହିଁ କାହିଁକି ଆପଣ ବାଛିଲେ? ବିଜେପିରେ କିଏ ଆପଣଙ୍କର ଆଇଡ଼ିଅଲ?
ତ ବିଜେପିକୁ ବାଛିବା ପଛର କାରଣ ଥିଲେ ନରେନ୍ଦ୍ର ମୋଦି।
ଯେହେତୁ ଆପଣ ଛାତ୍ର ଜୀବନରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଛାତ୍ର ରାଜନୀତି ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିକା ଦିନରେ କ'ଣ ପ୍ରତ୍ୟେକ ଛାତ୍ର ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ରାଜନୀତିକୁ ଆସିବାକୁ ସତରେ ଇଚ୍ଛା ପ୍ରକାଶ କରୁଛନ୍ତି?
ନା।
କିଛି ଦିନ ତଳେ ମୁଁ ପଡ଼କାଷ୍ଟ କରିଥିଲି ଆପଣଙ୍କର ଜାଣିଥିବେ ନିହାର ରଞ୍ଜନ ବେହେରା, ଯିଏ ଓଡ଼ିଶା ପ୍ରଦେଶ କଂଗ୍ରେସର ଜଣେ ଆଗଧାଡ଼ିର ନେତା, ତାଙ୍କର ମୁଁ ପଡ଼କାଷ୍ଟ କରିଥିଲି। ତାଙ୍କୁ ମଧ୍ୟ ସେମ୍ କ୍ୱେଶ୍ଚନ୍ ପଚାରିଥିଲି। ସେ ଗୋଟେ ଆନ୍ସର୍ ଦେଇଥିଲେ ମୋତେ କି ବିଜେପି ପାଖରେ, ଏବିଭି ପାଖରେ କ୍ୟାଣ୍ଡିଡେଟ୍ ନାହିଁ ଠିଆ କରିବା ପାଇଁ। ଏକଥା କ'ଣ ସତ?
କଂଗ୍ରେସର କଥା ତ ନ କହିଲେ ଭଲ।
ଗୋଟେ 24 ବର୍ଷ ସରକାର, ପୁଣି ବିଜେଡ଼ି ଭଳି ସରକାର, ଯାହାର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ନେଉଛନ୍ତି, ସେ ସରକାରକୁ ହରାଇବାକୁ କଷ୍ଟ କେତେ ହେଇଥିଲା?
ଓଡ଼ିଶାରେ ମୋଦିଜୀଙ୍କ ତୁଳନାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବହୁତ କମ୍।
ନିକଟରେ ଆପଣ ମଧ୍ୟ ଦେଖିଥିବେ ଗୋଟେ ଜେନଜି ମୁଭମେଣ୍ଟ, ଯାହା ସାରା ଭାରତ ଦେଖିଲା। ଆପଣ ଏ ଜେନଜି ମୁଭମେଣ୍ଟକୁ କେମିତି ଦେଖୁଛନ୍ତି?
ମୁଁ ତ ନିଜେ ମୋର ବାଁ ପଟ ଲିଗାମେଣ୍ଟର ପ୍ରୋବ୍ଲେମ୍ ଅଛି, ଆଉ ଏଇ ଲିଗାମେଣ୍ଟର ପ୍ରୋବ୍ଲେମ୍ ପୁଲିସ ପିଟିଥିଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦି ରୁଦ୍ର ପାଢ଼ୀ ଶୋର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମର ଅତିଥି ଅଛନ୍ତି ଓଡ଼ିଶା ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
Welcome to the Rudra Padhi show. କେମିତି ଅଛନ୍ତି ଭାଇ?
ଭଲ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଖବର ସବୁ?
ଖବର, ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ହେଇଥିଲା, ଆଉ ଯେଉଁଠି ଯେଉଁଠି ବନ୍ୟା ହେଇଥିଲା ସେଠି ସରକାର, ପ୍ରଶାସନ ଏବଂ ତା ସହିତ ଆମ ଦଳର କାର୍ଯ୍ୟକର୍ତ୍ତା, ବିଚାର ପରିବାରର ଅନେକ ସଂଗଠନ ସେଠି ସବୁ ସେବା କାମରେ ଲାଗିଥିଲେ। ଆଗାମୀ ସମୟରେ ପୁଣି ଅଗଷ୍ଟ ମାସର 15 ତାରିଖ ପୂର୍ବରୁ ଆମର ରୁଟିନ୍ ପ୍ରୋଗ୍ରାମ, ଆମେ ତିରଙ୍ଗା ରାଲି ଏ କାର୍ଯ୍ୟକ୍ରମ ସବୁ ଆୟୋଜିତ କରୁ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଆଉ ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ିକି ଆମ ଶୋକୁ ଆସିଲେ।
ମୋ ପାଇଁ ବି ଏଇଟା ବହୁତ ବଡ଼।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଥମେ ଆପଣଙ୍କ ବିଷୟରେ କିଛି ଆଲୋଚନା କରିବା, ତାପରେ ଆପଣଙ୍କ ପଲିଟିକାଲ ଲାଇଫକୁ ଯିବା।
ନାଇଁ।
ଠିକ୍ ଅଛି। ଆପଣଙ୍କ ଘର କେଉଁଠି ଭାଇ?
ନୟାଗଡ଼ ଜିଲ୍ଲାରେ କଣ୍ଟିଲୋ ନୀଳମାଧବଙ୍କ ପାଖରେ, ସେଇଠି ନାରାୟଣ ମନ୍ଦିର ଅଛି। ସେଇ ପାଖରେ ଆମ ଘର।
ଘରେ କିଏ କିଏ ଅଛନ୍ତି ଭାଇ?
ବାପା, ମା ଆଉ ଗଲା ଅତୀତରେ ବହୁତ କମ୍ ଦିନ ହେଲା ବାହାଘର ହେଇଛି ଆଉ ଛୁଆଟେ ବି ହେଇଛି। ତେଣୁ ପରିବାରରେ ଆଉ ବାକି ଅନ୍ୟାନ୍ୟ ଯେଉଁମାନେ ଯେମିତି ପରିବାରରେ ରୁହନ୍ତି ସମସ୍ତେ, ବାକି ମୋର କିଛି ପରିବାରର ସଦସ୍ୟଠୁ ବି ଆହୁରି ଅଧିକ ଯେଉଁମାନେ ବହୁତ ଜଣ ଗୃହପାଳିତ ପଶୁ ରଖନ୍ତି ଆମ ପରିବାରରେ, ସେଇଭଳିଆ କିଛି ପଶୁ ପକ୍ଷୀ ସେ ସମସ୍ତେ ଅଛନ୍ତି ଆମ ଘରେ।
ବଡ଼ ପରିବାର ଆପଣଙ୍କର ନାଇଁ?
ଛୋଟ ପରିବାର କିନ୍ତୁ ହଁ, ଭଗବାନଙ୍କ ଆଶୀର୍ବାଦରୁ।
ଖୁସିର ପରିବାର। ଏମିତି ସବୁବେଳେ ଖୁସିରେ ରୁହନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଭାଇ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
ମୁଁ BSc ITM କରିଛି ରେଭେନ୍ସାରୁ, ଆଉ ତାପରେ ମୋର ଲ ଉତ୍କଳ ୟୁନିଭର୍ସିଟିରେ, ULC university ଲ କଲେଜରେ LLM ମୁଁ କଲି ସୋଆରୁ।
ଲ କରିଛନ୍ତି, ଆଇନଜୀବୀ ହେଇପାରିଥାନ୍ତେ, କାହିଁକି ପଲିଟିକ୍ସକୁ ଆସିଲେ, କେମିତି ଆସିଲେ?
ମାନେ ମୁଁ ଯେତେବେଳେ ଲ ସରିଲା ମୋର, ସେତେବେଳେ ମୁଁ ଏବିଭିପିର ପୂର୍ଣ୍ଣକାଳୀନ ହେଲି। ତ ଫୁଲ୍ ଟାଇମର୍ ହେଲା ପରେ ତ ମୋ ପାଖରେ ସେତେବେଳେ ଆଉ ମାନେ ସେଇ ସମୟରେ ସୁଯୋଗ ନଥିଲା ଯେ ମୁଁ ପ୍ରାକ୍ଟିସ୍ ପରସ୍ୟୁ କରିଥାନ୍ତି। ପରେ ଯେତେବେଳେ ମୁଁ ଫୁଲ୍ ଟାଇମର୍ ଫେରିଲି, ମାନେ ଆମର ଯେଉଁ ବ୍ୟବସ୍ଥା ଅଛି ପୂର୍ଣ୍ଣକାଳୀନ ବ୍ୟବସ୍ଥାରେ ଯେତେବେଳେ ରହିବେ ସେତେବେଳେ ଅର୍ଗାନାଇଜେସନର କାମ ହିଁ କରିବେ, ଆଉ ତା ବ୍ୟତୀତ ଅନ୍ୟ କିଛି ଜିନିଷ ଆପଣ କରିପାରିବେନି, କେବଳ ଅର୍ଗାନାଇଜେସନର କାମ କରିବେ। ତ ତାପରେ ମୁଁ ଯେତେବେଳେ ଫେରିଲି, ମୁଁ ପ୍ରାକ୍ଟିସ୍ କରିଛି, କିଛି ଦିନ ପ୍ରାକ୍ଟିସ୍ କରିଛି, ରେଗୁଲାର ପ୍ରାକ୍ଟିସ୍ ଯେଉଁଟାକୁ କୁହନ୍ତି। ଏବେ ବି ମୁଁ ଏମିତି ନାହିଁ ଯେ ପ୍ରାକ୍ଟିସ୍ ପୁରା ବନ୍ଦ ହେଇଯାଇଛି, କିନ୍ତୁ ପ୍ରକୃତରେ ଏ ପ୍ରଫେସନ୍ ଯେତିକି ଡିଭୋସନ୍ ଆଉ ଡେଡିକେସନ୍ ଦରକାର, ଏ ପ୍ରଫେସନ୍ ଯେତିକି ଟାଇମ୍ ମାଗେ, ସେତିକି ସମୟ ଏ ପ୍ରଫେସନ୍କୁ, ବିଶେଷ କରିକି ବିଜେପିରେ କାମ କଲେ ତ 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ ହିଁ ଚାଲିଥାଏ, ଆଉ ତା ଭିତରେ ସ୍ୱାଭାବିକ ଭାବେ ସମୟ ହେଇପାରୁନି।
ଆଉ ଗୋଟେ ପ୍ରଶ୍ନ ମୋର ରହିବ, ପ୍ରତ୍ୟେକ ମଣିଷଙ୍କର ଯେଉଁମାନେ ରାଜନୀତିକୁ ଆସନ୍ତି ସମସ୍ତଙ୍କର ଜଣେ ଜଣେ ଆଇଡ଼ିଅଲ୍ ଥାନ୍ତି। ବିଜେପିକୁ ହିଁ କାହିଁକି ଆପଣ ବାଛିଲେ? ବିଜେପିରେ କିଏ ଆପଣଙ୍କର ଆଇଡ଼ିଅଲ୍?
ଦେଖନ୍ତୁ, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫରେ ଥିଲେ, ତ ଏଇ ଆଇଡ଼ିଓଲୋଜି ଭିତରକୁ ଯେତେବେଳେ ଆମେ ଆସିଲେ, ଏଇ ବିଚାର ଭିତରକୁ ଯେତେବେଳେ ଆସିଲେ, ସେତେବେଳେ ମୁଁ ସ୍ୱାଭାବିକ ଭାବେ ତା ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କୁ କେବଳ ଆମେ ମାନେ ଜଣେ କ୍ୟାରେକ୍ଟର ହିସାବରେ, ଗୋଟେ ସାଧୁ ହିସାବରେ, ଗୋଟେ ଗେରୁଆ ବସ୍ତ୍ର ପରିଧାନ କରିଥିବା, ତାଙ୍କର ଯେଉଁ ନୀଳ ସମୁଦ୍ର ତା ସାମ୍ନାରେ ଯେଉଁ ଫଟୋ ପ୍ରାୟ ଅଧିକାଂଶଙ୍କ ଘରେ ଲାଗେ, ଆମ ଘରେ ବି ଗୋଟେ ସେଥିରୁ ଫଟୋ ଥିଲା। ତ ବିବେକାନନ୍ଦଜୀଙ୍କୁ ଆମେ ସେମିତି ଜାଣିଥିଲୁ। ଯେତେବେଳେ ଆସିଲୁ, ମାନେ ଅର୍ଗାନାଇଜେସନର ଫୋଲ୍ଡକୁ ଆସିଲୁ, ତାପରେ ବିବେକାନନ୍ଦଙ୍କ ବିଷୟରେ ପଢ଼ିବାର ଆଉ ବିଭିନ୍ନ ଜାଗାରେ ଭାଷଣ ଶୁଣିବାର ସୁଯୋଗ ମିଳିଲା। ତେଣୁ ମାନେ ସେ ଯେଉଁ ବୟସରେ ଥିଲେ ଆମେ, ସେ ବୟସରେ ଆକ୍ଚୁଆଲି କ'ଣ, ମୁଁ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟରୁ ବିବେକାନନ୍ଦଙ୍କୁ ଜାଣିବାକୁ ପାଇଲି। ମୋତେ ଜଣେ ଭାଇ ଥିଲେ ଯିଏ କହିଲେ, ବିବେକାନନ୍ଦଙ୍କର ପୋଶ୍ଚର ଦେଖୁଛୁ, କେମିତି ଠିଆ ହେଇଛନ୍ତି, କେମିତି ଫଟୋ ଉଠେଇଛନ୍ତି, କେଉଁ ଭଳିଆ ହାତକୁ ଫୋଲ୍ଡ କରିକି ଠିଆ ହେଇଛନ୍ତି। ଆଉ ସେଇ ସମୟରେ ଆମେ ଅର୍କୁଟ ବି +2 ସମୟରେ ଦେଖିଛୁ, ଆଉ ଗ୍ରାଜୁଏସନ୍ ସମୟରେ ରେଭେନ୍ସାରେ ଫେସବୁକ୍ ସେତେବେଳକୁ ଧୀରେ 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 ପିକ୍ ନେଉଥିଲା। ତ ଫେସବୁକ୍ରେ ଫଟୋ ଛାଡ଼ିବା ପାଇଁ ପୋଜ୍ ହୁଏ। ମୁଁ ବିବେକାନନ୍ଦଜୀଙ୍କ ପୋଜ୍କୁ ଦେଖେ, କେମିତି ସେ ଫଟୋ ଉଠାଉଛନ୍ତି। So actually this is a very different perspective ଆପଣ ଏଇ ବିଷୟକୁ ଦେଖିବା ପାଇଁ। ଅଦରୱାଇଜ୍ ବିବେକାନନ୍ଦଜୀଙ୍କର ତ ସେଇ ଗେରୁଆ ଆଉ ପଗଡ଼ି ପିନ୍ଧା ଫଟୋ ହିଁ ଆପଣ ଦେଖୁଥିବେ, କିନ୍ତୁ ଆପଣ ଭାବନ୍ତୁ ସେ କେମିତି କ୍ୟାମେରାକୁ ଚାହୁଁଥିଲେ, କେମିତି ଫଟୋ ଉଠାଉଥିଲେ। ଏଇ ସବୁ ବିଷୟକୁ ଦେଖିଲେ ଗୋଟେ ସେଇ ଟିନ୍ ଏଜ୍ର ୟୁଥ୍, ତା ପାଇଁ ଏଇଟା ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ଥିଲା ତାଙ୍କ ପର୍ସନାଲିଟିର। ତାଙ୍କ ବ୍ୟକ୍ତିତ୍ୱର ଅନ୍ୟାନ୍ୟ ଦିଗ ଥିଲା, ଯେଉଁ ଦିଗରେ ବିବେକାନନ୍ଦଙ୍କର ଆତ୍ମବିଶ୍ୱାସକୁ ନିଜ ଭିତରେ କେମିତି ଗଚ୍ଛିତ କରିକି ରଖିବ, ନିଜର ଆତ୍ମବିଶ୍ୱାସ କେମିତି ସବୁଠୁ ବଡ଼ ଶକ୍ତି ଏବଂ ମନର ବିଶ୍ୱାସ ଯେ କିଛି ବି ମୁଁ କରିପାରିବି। ମୁଁ ଯେଉଁ ଗାଁରୁ ଆସିଥିଲି, 2008ରେ ମୁଁ ହଷ୍ଟେଲ ଲାଇଫକୁ ଗଲି ନୟାଗଡ଼ ଜୁନିୟର କଲେଜରେ। ମାନେ ସେତେବେଳେ ତ ଅଟୋନମସ୍ କଲେଜ ହିଁ ଥିଲା, +2 ଆଉ +3 ସେଗ୍ରିଗେଟ୍ ହେଇନଥିଲା। ତେଣୁ ସେଇଠି ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଗଲୁ, ସେ ସମୟରେ ମୋର ମନେ ଅଛି, ଆମ ଗାଁର 50% ଗାଁ ପଥର ଚକଡ଼ାର 50% ସେତେବେଳେ ଯାଇ ଇଲେକ୍ଟ୍ରିଫାଇଡ଼ ହେଇନଥିଲା, ମାନେ କରେଣ୍ଟ ବି ଆସିନଥିଲା। ଆଉ ରାସ୍ତାଘାଟର ଅବସ୍ଥା ବହୁତ ଖରାପ ଥିଲା ଆଉ ବିଭିନ୍ନ ପ୍ରକାର ଅସୁବିଧା ଥିଲା। ମାନେ ସେଇ ପାଖରେ ଗୋଟେ ପୁଲିଆ ଯେଉଁଟା କୁକୁଡ଼ାଖାଇ ନାଳ, ସେଇ ଜାଗା ନ ତିଆରି ହେଇଥିବା କାରଣରୁ ସବୁ ବର୍ଷ ବନ୍ୟାରେ ଆଫେକ୍ଟେଡ଼ ହେଉଥିବା। ମାନେ ନର୍ମାଲି କ'ଣ ହୁଏ ଯେ ଭଦ୍ରକ, ବାଲେଶ୍ୱର, ଯାଜପୁର ସାଇଡ଼ର ଲୋକମାନେ ଭାବନ୍ତି ଯେ ବନ୍ୟାଟା ଏଇପଟେ ହୁଏ, ତଳି ଅଞ୍ଚଳରେ ହୁଏ, କିନ୍ତୁ ନୟାଗଡ଼ ପଟେ ବି କିଛି ଗାଁ ବନ୍ୟାରେ ଆଫେକ୍ଟେଡ଼ ହୁଏ। ସମସ୍ତଙ୍କୁ ଦୂରରୁ ଲାଗେ। ମୋତେ ଜଣେ ପ୍ରଶ୍ନ କରିଥିଲେ, କହିଲେ, ନୟାଗଡ଼ରେ ବନ୍ୟା ହୁଏ? ମୁଁ କହିଲି, ହଁ, ମହାନଦୀ ଯେହେତୁ ଯାଇଛି, ତାର ବି ଆମକୁ ସ୍ୱାଦ ଚାଖିବାକୁ ବେଳେବେଳେ ପଡ଼େ। ତେଣୁ ବନ୍ୟାରେ ବି ଘେରି ହେଇକି ରହୁଥିଲା। ତ ଏଇଭଳିଆ ଗୋଟେ ରିମୋଟ୍ ରୁରାଲ୍ ବେସ୍ରୁ ମୁଁ ଆସିଥିଲି। ସେଠି ଯେତେବେଳେ ରେଭେନ୍ସାରେ ମୁଁ ଆସିଲି, ପରବର୍ତ୍ତୀ ସମୟରେ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ଜିତିଲି, ମୁଁ ଡିପାର୍ଟମେଣ୍ଟର ମିଷ୍ଟର ଫ୍ରେସର ଥିଲି। ଏସବୁ ଯେଉଁ କନଫିଡେନ୍ସ, ଏସବୁ ଆତ୍ମବିଶ୍ୱାସ ବିବେକାନନ୍ଦ ମୁଁ ଏଇଟା 2010 ପରର କଥା କହୁଛି ଆପଣଙ୍କୁ।
ମସିହାର କଥା କହୁଛନ୍ତି?
ତେଣୁ ତ ସେଇ ଦୃଷ୍ଟିକୋଣରୁ ସିଏ ମୋ ପାଇଁ ଗୋଟେ ଆଇଡ଼ିଆଲ ହିସାବରେ ଠିଆ ହେଲେ, ରୋଲ୍ ମଡ଼େଲ ହିସାବରେ ଠିଆ ହେଲେ। ଆଉ ପରେ ଯେତେବେଳେ ମାନେ ନ୍ୟୁଜ୍ ପେପର ତ ସବୁବେଳେ ପଢ଼ୁ।
ଏରି ଭିତରେ ବୋଧହୁଏ ଆପଣଙ୍କର 3 ବର୍ଷ କମ୍ପ୍ଲିଟ୍ ହେଇଯିବ ଆପଣ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯୁବ ମୋର୍ଚ୍ଚାର ସଭାପତି ପଦ ଗ୍ରହଣ କରିଥିବାରୁ। ଏବଂ ଆପଣଙ୍କର 2024 ନିର୍ବାଚନ ମଧ୍ୟ ଆପଣ ଦେଖିଛନ୍ତି, ନିଜେ ମଧ୍ୟ କଣ୍ଡକ୍ଟ କରିଛନ୍ତି, ଅନେକ ଜାଗା ବୁଲିଛନ୍ତି, ପାର୍ଟି ପାଇଁ ପ୍ରଚାର କରିଛନ୍ତି। କେମିତି ଥିଲା ଏ ଏକ୍ସପିରିଏନ୍ସ?
2024 ପୂର୍ବରୁ ଗୋଟେ ଅଦ୍ଭୁତ ବାତାବରଣ ଥିଲା ଓଡ଼ିଶାରେ। ମାନେ ଆକ୍ଚୁଆଲି ଆମେ ବହୁତ ଜାଗାରେ ଯେତେବେଳେ ମୁଁ ଆପଣଙ୍କୁ କହୁଛି ଯେ ଅଗଷ୍ଟ ସେପ୍ଟେମ୍ବରର କଥା, ସେ ସମୟ ବେଳକୁ ଡିସେମ୍ବର, ଜାନୁଆରୀ, ଜାନୁଆରୀ ପରେ ଏଇଟା ଧୀରେ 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 ଇଣ୍ଟେନ୍ସିଫାଇଡ଼ ହେଲା। ଲୋକ ଗୋଟେ ବିତୃଷ୍ଣା ଆସିଯାଇଥିଲା ବିଜୁ ଜନତା ଦଳ ଏବଂ ତା'ର ଦୁର୍ନୀତି ପ୍ରତି, ବିଶେଷ ଭାବେ ଅନ୍ୟାନ୍ୟ ଫ୍ୟାକ୍ଟର୍ସ ଯାହା ସେ ସମୟର ରାଜନୈତିକ ବିମର୍ଶ ଥିଲା, ସେ ବିଷୟରେ ଲୋକ ପରିବର୍ତ୍ତନ ନିହାତି ଦରକାର, ଏଇଟା ଗୋଟେ କମନ୍ ସ୍ୱର ହେଇଯାଇଥିଲା। ଏବଂ ବିଜୁ ଜନତା ଦଳର କ୍ୟାଡ଼ର ମାନେ ମଧ୍ୟ ବହୁତ ସେତେବେଳେ ଲେଥାଜିକ୍ ଆପ୍ରୋଚରେ ଥିଲେ ଏବଂ ସେମାନେ ଏମିତି ଥିଲେ ଯେ ସେମାନଙ୍କର ଆତ୍ମଗର୍ବ ଥିଲା ଆମେ ଜିତିବୁ। ତେଣୁ ତାଙ୍କ ଆତ୍ମଗର୍ବ ଏବଂ ଆମର ଯେଉଁ ପ୍ରଚେଷ୍ଟା, ଆମ ପ୍ରଚେଷ୍ଟା ମାନେ ଆମ କ୍ୟାଡ଼ର ମାନଙ୍କର ଯେଉଁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟାର ଭଲ୍ୟୁମଟା ବହୁତ ଛୋଟ ଦେଖାଉଥିଲା। ମାନେ ତାଙ୍କୁ ଲାଗୁଥିଲା ବିଜେପି ବାଲା ମିଟିଂ କରୁଛନ୍ତି, କେତେ ଜଣ ଅଛନ୍ତି? 50 ଜଣ ଅଛନ୍ତି, କ'ଣ କରିବେ 50 ଜଣ ମିଟିଂ କରିକି? କିନ୍ତୁ ଏଇ ଯେଉଁ ଛୋଟ କ୍ୟାଡ଼ର, ଯେଉଁ ନମ୍ବର ଅଫ୍ କ୍ୟାଡ଼ର, ଏଇ ଯେଉଁମାନେ ଆସୁଥିଲେ, ସେମାନେ ଏତେ ସେଲ୍ଫ ମୋଟିଭେଟେଡ଼ ଥିଲେ ଯେ ନାଇଁ, ପରିବର୍ତ୍ତନ ଆମେ ନିହାତି କରିବୁ। ସେମାନେ ବହୁତ ଗୁଡ଼ିଏ କନଷ୍ଟିଚୁଏନ୍ସିରେ ପରିବର୍ତ୍ତନ କରିବାରେ ସମର୍ଥ ହେଲେ। ବହୁତ ଗୁଡ଼ିଏ ବୁଥରେ ଯେଉଁଠି ଆମର ଲମ୍ବା ସମୟ ଧରିକି ମନେକର କମିଟି ଏସବୁ ଦୃଷ୍ଟିରୁ ଆମେ ୱିକ୍ ଥିଲୁ, କିନ୍ତୁ ତା ସତ୍ତ୍ୱେ ସେ ବୁଥକୁ ଆମେ ଜିତିଲୁ। ଏସବୁ ବିଷୟ ଲୋକମାନଙ୍କର ଯେମିତି ଆମର ରାଜ୍ୟ ସଭାପତିଙ୍କର ସେତେବେଳେ ଷ୍ଟେଟମେଣ୍ଟ ଥିଲା, ଲୋକଙ୍କ ଆଖି, କାନ, ମୁହଁ କହୁଛି ଯେ ଆମେ ନିର୍ବାଚନ ଜିତିବୁ। ତ ପ୍ରକୃତରେ ଯେଉଁମାନେ ଗ୍ରାଉଣ୍ଡରେ ଆମେ ବୁଲିଛୁ, ସେମାନେ ସମସ୍ତେ ଫିଲ୍ କରିଛୁ କି ଭଳିଆ ପରିବର୍ତ୍ତନର ଲହର ଥିଲା।
ଯେଉଁ କଥା ଆପଣ କହୁଛନ୍ତି, ଆପଣ ଗ୍ରାଉଣ୍ଡରେ ବୁଲୁଥିଲେ, ଆପଣ ନିର୍ବାଚନକୁ ଖୁବ୍ ପାଖରୁ ଦେଖିଛନ୍ତି। ଗୋଟେ 24 ବର୍ଷ ସରକାର, ପୁଣି ବିଜେଡ଼ି ଭଳି ସରକାର, ଯାହାର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ନେଉଛନ୍ତି, ସେ ସରକାରକୁ ହରାଇବାକୁ କଷ୍ଟ କେତେ ହେଇଥିଲା?
ଦେଖନ୍ତୁ, ମୁଁ ତ କହିବି 2024 ନିର୍ବାଚନ ଯେହେତୁ ଲୋକଙ୍କ ନିର୍ବାଚନ ଥିଲା, ଓଡ଼ିଶାରେ କମନ ଭୋଟର ମାନସିକ ପ୍ରସ୍ତୁତି କରିଥିଲା ଯେ ଆମେ ବିଜୁ ଜନତା ଦଳକୁ ହଟେଇବୁ। ତେଣୁ କଷ୍ଟ ତ ନିହାତି ଭାବେ ରହିବ। କୌଣସି ମାନେ ବିଷୟ ବିନା କଷ୍ଟରେ କେବେ କେହି ଆଚିଭ୍ କରିପାରିନାହାନ୍ତି। ତେଣୁ ସେ କଷ୍ଟ ଟା ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା, ଲୋକମାନଙ୍କର ଯେଉଁ ପ୍ରେରଣା ଥିଲା, କେଉଁ ଜାଗାରେ ଯଦି ଆମେ ରହୁଥିଲୁ, ବିଜେପି ପତାକାଟା ଗାଡ଼ିରେ ଲାଗିଥିଲା ବା ସାଇନବୋର୍ଡ଼ଟା ଥିଲା, ତ ସେଠି ଲୋକ ମନକୁ ଆସିକି କଥା ହେଉଥିଲେ, ଲୋକ ନିଜେ ଇନ୍ସପାୟାର କରୁଥିଲେ।
ଆଚ୍ଛା, ଆପଣ ଯେଉଁ କହିଲେ କି 2024 ନିର୍ବାଚନ ଲୋକଙ୍କ ନିର୍ବାଚନ ଥିଲା, ଲୋକମାନେ ବିଜେଡ଼ିକୁ ହଟାଇବାକୁ ଚାହୁଁଥିଲେ, ବିଜେଡ଼ିକୁ ଆଉ ଭୋଟ ଦେବାକୁ ଚାହୁଁନଥିଲେ। ବିଜେଡ଼ିକୁ ହଟେଇବା ପାଇଁ ସେମାନେ ବିଜେପିକୁ ଭୋଟ ଦେଲେ ନା ବାଇ ଡିଫଲ୍ଟ ହେଇଗଲା ଭୋଟ?
ନାଇଁ, ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ ସର୍ବାଦୃତ ନେତା ଥିଲେ ଏବଂ ଆପଣ ଯଦି ଦେଖିବେ, 2024 ନିର୍ବାଚନ ପୂର୍ବରୁ ଆପଣଙ୍କର କିଛି ଗଣମାଧ୍ୟମ ଏଇ ଷ୍ଟୋରି ମଧ୍ୟ କରିଛନ୍ତି ଯେ ଓଡ଼ିଶାରେ ମୋଦିଜୀଙ୍କ ତୁଳନାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବହୁତ କମ୍ ଏବଂ ବା ଓଲଟା ମୁଁ କହିବି, ନବୀନ ପଟ୍ଟନାୟକଙ୍କ ତୁଳନାରେ ମୋଦିଜୀଙ୍କର ଲୋକପ୍ରିୟତା ବହୁତ ଅଧିକ। ତ ନରେନ୍ଦ୍ର ମୋଦି ଓଡ଼ିଆ ଭାଷା ପୁରା କହୁଥିବା ଲୋକ ନୁହନ୍ତି ବା ଓଡ଼ିଶାର ଲୋକ ନୁହନ୍ତି, କିନ୍ତୁ ଲୋକଙ୍କୁ ଲାଗୁଥିଲା ନରେନ୍ଦ୍ର ମୋଦିଜୀ ଆମ ଭଳିଆ ଭାବୁଛନ୍ତି, ଆମ ଭଳିଆ ବଞ୍ଚୁଛନ୍ତି ଏବଂ ଆମ ପାଇଁ ଚିନ୍ତା କରୁଛନ୍ତି। ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ବହୁତ ପ୍ରୋଜେକ୍ଟ ଗଲା 10 ବର୍ଷ ଭିତରେ ଦେଇଛନ୍ତି, ଓଡ଼ିଶାକୁ ପ୍ରାୟୋରିଟି ଦେଇଛନ୍ତି, ଓଡ଼ିଆମାନଙ୍କୁ ବହୁତ ଉଚ୍ଚ ଜାଗାରେ ନେଇକି ରଖିଛନ୍ତି, ଓଡ଼ିଆମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଓଡ଼ିଆମାନଙ୍କୁ ଭଲ ପାଉଛନ୍ତି। ଗୁଜୁରାଟରେ ବହୁତ ଓଡ଼ିଆ କାମ କରୁଥିବା କାରଣରୁ ସେମାନଙ୍କ ମାଧ୍ୟମରେ ଗୁଜୁରାଟର ବିକାଶ ଯାହା ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି, ପରବର୍ତ୍ତୀ ସମୟରେ ବିଜେପିର ଅନ୍ୟାନ୍ୟ ନେତୃତ୍ୱମାନଙ୍କ ସମୟରେ ହେଇଛି, ତାର ମଧ୍ୟ ଷ୍ଟୋରି ଆସିକି ଗାଁରେ ପ୍ରଚାରିତ ହେଇଥିଲା ଏବଂ ଯାହା ମାଧ୍ୟମରେ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଲୋକପ୍ରିୟତା ସର୍ବାଗ୍ରେ ବଢ଼ିଥିଲା। ସେଟା ଗୋଟେ ପ୍ରଥମ କାରଣ ଥିଲା ଯେ ଲୋକ ଯେତେବେଳେ ବିକଳ୍ପ ଚିନ୍ତା କରିବେ, ଆପଣ ବିକଳ୍ପ ତ କଂଗ୍ରେସକୁ ବି ଚିନ୍ତା କରିପାରିଥାନ୍ତେ ନା।
ନାଇଁ, ସେଇଟା ହିଁ ମୋର ବିକଳ୍ପ ତ କଂଗ୍ରେସ ଲୋକ ବିଜେପିକୁ ହିଁ କାହିଁକି ବାଛିଲେ?
ବିକଳ୍ପ ତ ଅନ୍ୟାନ୍ୟ ଦଳ କାହାକୁ ବି ଚିନ୍ତା କରିପାରିଥାନ୍ତେ। ତ ବିଜେପିକୁ ହିଁ କାହିଁକି ବାଛିଲେ? ତ ବିଜେପିକୁ ବାଛିବା ପଛର କାରଣ ଥିଲେ ନରେନ୍ଦ୍ର ମୋଦି। ମୋଦିଜୀଙ୍କର ନେତୃତ୍ୱ ପ୍ରତି ଓଡ଼ିଶା ଲୋକମାନଙ୍କର ଗୋଟେ ବିଶ୍ୱାସ, ଭଲ ପାଇବା ତିଆରି ହେଇଯାଇଥିଲା। ଇଭେନ୍ 2014ରୁ ବି ଲୋକ କହିବା ଆରମ୍ଭ କରୁଥିଲେ କିଛି କିଛି ଜାଗାରେ, ଯେଉଁମାନେ ଦେଖୁଥିଲେ ଯେ ନାଇଁ, ବିଧାନସଭାରେ ବୋଧେ ଏଇଠି ବିଜେପିର କ୍ୟାଣ୍ଡିଡେଟ୍ ଜିତି ପାରିବେନି, ତ ତାଙ୍କୁ ଏମିତି ଗୋଟେ କଥା ମିଳୁଥିଲା ଯେ ଭାଇ, ମୁଁ ତ ଭୋଟ ଦୁଇଟାକ ମୋର ବିଜେପିରେ ଦେଉଛି, କିନ୍ତୁ ତମେ ଏମ୍ପି ଭୋଟଟା ମିନିମମ୍ ନରେନ୍ଦ୍ର ମୋଦିଙ୍କୁ ଦିଅ। ସେ ଶିକ୍ଷିତ ପିଲାଟା, ସେ ଶିକ୍ଷିତ ୟୁଥଟା, ସିଏ ନିଜ ଗାଁରେ ସାହିମାନଙ୍କରେ ବୁଝାଉଥିଲେ। ଲୋକମାନେ କହୁଥିଲେ, କହିଲେ ଏମ୍ପି ଭୋଟ ତ ନରେନ୍ଦ୍ର ମୋଦିଙ୍କୁ, ମୋଦି ନ ରହିଲେ ଦେଶ ରହିବନି। ଏଇଟା କମନ୍ ଓଡ଼ିଆର କଥା ଥିଲା, କାରଣ ଓଡ଼ିଆ ବାଇ ଡିଫଲ୍ଟ, ମାନେ ଓଡ଼ିଆର ମାନସିକତା, ଓଡ଼ିଆର ଭାବିବାର ଶୈଳୀ କେବେ ରାଷ୍ଟ୍ରତ୍ୱର ହେଇନି, ରାଷ୍ଟ୍ରରୁ ବାହାରେ ହେଇନି। ହଁ, ଆମେ ବି ଆମର ଏଇ ଭୂଖଣ୍ଡକୁ ଯେତେବେଳେ ମାନେ ବର୍ଣ୍ଣନା କରିଛେ, ସେତେବେଳେ କହିଛେ ଯେ ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳ ସମଦେଶ ନାସ୍ତି ନାସ୍ତି ମହୀତଳେ। ମାନେ ଆମେ ବର୍ଣ୍ଣନା କଲାବେଳେ ବି ଭାରତକୁ ମହାଭାରତୀୟ ଚିନ୍ତାଧାରା ଯେଉଁଟା, ତା ବାହାରକୁ ଯାଇକି ଆମେ କେବେ ଚିନ୍ତା କରିନେ। ତେଣୁ ସେଇ ଦୃଷ୍ଟିକୋଣରୁ ଦେଶର ସୁରକ୍ଷା ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିଷୟ। ଦେଖନ୍ତୁ, ଓଡ଼ିଶାକୁ ଡାଇରେକ୍ଟଲି କୌଣସି ଇଣ୍ଟରନ୍ୟାସନାଲ୍ ଟେରିଟୋରି ଲାଗିନି, କିନ୍ତୁ ଓଡ଼ିଶା ଚିନ୍ତା କରୁଛି ପାକିସ୍ତାନରୁ ଦେଶ କେମିତି ସୁରକ୍ଷିତ ରହିବ, କିନ୍ତୁ ଓଡ଼ିଆ ଚିନ୍ତା କରୁଛି। ତ ସେଇ ଦୃଷ୍ଟିକୋଣରୁ 2014-19ର ଟ୍ରେଣ୍ଡ ବି ଥିଲା ଯେ ଲୋକ ଏମ୍ପି ପାଇଁ ମୋଦିଜୀଙ୍କୁ ଭୋଟ ଦେବାରେ ଲାଗିଥିଲେ। ସେଥିପାଇଁ ତ ବହୁତ ଗୁଡ଼ିଏ ଜାଗାରେ ବିନା ମାନେ ବିଧାୟକ ଜିତିକି ବି ଆମେ ମାନେ ଏମ୍ପି ଜିତୁଥିଲୁ, ବହୁତ ଗୁଡ଼ିଏ ଜାଗାରେ ଏମିତି ହେଇଥିଲା। ତେଣୁ ସେଇ ଯେଉଁ ଟ୍ରେଣ୍ଡ ଅଫ୍ ପଲିଟିକ୍ସ ଥିଲା ଓଡ଼ିଶାରେ ଯେ ଆମେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛୁ, ନରେନ୍ଦ୍ର ମୋଦିଙ୍କୁ ଦେବୁ, ଯେତେବେଳେ ତାଙ୍କୁ ଲାଗିଲା ଯେ ନା, ନବୀନ ବାବୁ ଆଉ ନୁହନ୍ତି, ସେତେବେଳେ ତାଙ୍କୁ ଲାଗିଲା ଯେ ଓଡ଼ିଶାରେ ବି ମୋଦିଜୀଙ୍କ ଶାସନ ହେବା ଉଚିତ। ତେଣୁ ସେମାନେ ବିଜେପିକୁ ଗୋଟେ ନ୍ୟାଚୁରାଲ ବିକଳ୍ପ, ଯାହାର କାରଣ ନରେନ୍ଦ୍ର ମୋଦିଙ୍କ ପ୍ରତି ଭଲ ପାଇବା ଆଉ ଆସ୍ଥା ଥିଲା, ସେଥିପାଇଁ ଭୋଟ ଦେଲେ।
ଆଉ ଗୋଟେ ଜିନିଷ ମଧ୍ୟ ତାରି ଭିତରେ ମୋର ରହିବ, ବିଜେଡ଼ି କିଛି ନ କରିଛି ବୋଲି କହିଲେ ଏଇଟା ଭୁଲ ହେଇଯିବ। କିଛି ତ ନାହିଁ, କିଛି ଯାହାହେଲେ ବି ବିଜେଡ଼ି ସରକାର କରିଛି। ଏକଥା କହିଲେ କିଛି ନ କରିଛି କହିଲେ ତ ଭୁଲ ହେଇଯିବ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ବିଜେଡ଼ିର କ'ଣ ଏମିତି ଭୁଲ ରହିଲା ଷ୍ଟ୍ରାଟେଜି ଉପରେ କି ଅନ୍ୟ କିଛି ଜିନିଷ ଉପରେ, ଯେଉଁଥିପାଇଁ ବିଜେଡ଼ି ହାରିଲା?
ମୁଁ ତ ବିଜେପିର କାର୍ଯ୍ୟକର୍ତ୍ତା। ମୁଁ ମୋ ଜୀବନରେ ବି ବିଜେପି ବାହାର ଦୁନିଆକୁ ଦେଖିନି। ଆମେ ଶାଖା ଯାଉଥିଲୁ, ବିଦ୍ୟାର୍ଥୀ ପରିଷଦ ମୁଭମେଣ୍ଟରେ ଆସିଲୁ, ଇଲେକ୍ସନ୍ ଲଢ଼ିଲୁ, ଏବିଭିପିର ବିଭିନ୍ନ ଦାୟିତ୍ୱ ଆସିଲା, କାମ କଲୁ, ଏବିଭିପି ସରିଲା, ତ ସାମାଜିକ ଜୀବନରେ କାମ କରିବାର ଅଛି, ନାଇଁ ବିଜେପିରେ କାମ କରିବି, ବିଜେପିରେ କାମ କଲୁ। ତେଣୁ ଆମେ ଏଇ ଭାରତ ମାତା କି ଜୟରେ ଚାଲିଛୁ। ତେଣୁ ବିଜେଡ଼ିର ଇଣ୍ଟରନାଲ କ'ଣ ବିଷୟ ଥିବ, ସେଟା ବିଜେଡ଼ିର ନେତାମାନେ ବିଶେଷ ଭାବେ କହିପାରିବେ। ଆଉ
ଯୋଉ କଥାଟା ଚର୍ଚ୍ଚା ହୁଏ ଭିକେ ପାଣ୍ଡିଆନଙ୍କୁ ନେଇକି, ତାଙ୍କରି ପାଇଁ ନିର୍ବାଚନ ବିଜେଡି ହାରିଗଲା ବୋଲି।
ଦେଖନ୍ତୁ, ଏଇଟା ବିଜେଡ଼ିର ପାର୍ଟ ଅଫ୍ ଇଣ୍ଟ୍ରୋସ୍ପେକ୍ସନ୍। ବିଜେଡ଼ି ଏଇଟା ଇଣ୍ଟ୍ରୋସ୍ପେକ୍ଟ କରିବ, ସେ କାହିଁକି ହାରିଲେ, କାହିଁକି ନ ହାରିଲେ। ଆମେ ଆମର ଜିତ୍ ହାର ଆଉ ବର୍ତ୍ତମାନର ସ୍ଥିତିକୁ ନେଇକି ଆମେ ସମୀକ୍ଷା କରିବୁ ଏବଂ ଆମେ ତାର ସମାଧାନ ବି ନିଜ ଭିତରେ ଖୋଜିବାକୁ ଚେଷ୍ଟା କରିବୁ। ଆମ ନେତୃତ୍ୱ ମାନେ ଯାହା ଆମକୁ ଡାଇରେକ୍ସନ୍ ଦେବେ, ଆମେ ସେ ଅନୁସାରେ କାମ କରିବୁ। ବିଜୁ ଜନତା ଦଳ ସମ୍ପର୍କରେ ବା ତାଙ୍କ ଇଣ୍ଟରନାଲ ଡିସ୍ପ୍ୟୁଟ୍ ବିଷୟରେ କିଛି ମନ୍ତବ୍ୟ ଦେବା ମୁଁ ଭାବୁଛି ମୋ ପକ୍ଷେ ଠିକ୍ ନୁହେଁ।
ଠିକ୍ ଅଛି। ନିର୍ବାଚନ କଥା ଯେତେବେଳେ ଅଛି, ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନ ଭିତରେ ଅଛି। ଆଉ ଗୋଟେ କଥା ମଧ୍ୟ ମୋର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ। ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ଅନେକ ଦେଶର ମୁଖ୍ୟ, ଅନେକ ରାଜ୍ୟର ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସନ୍ତି, ଅନେକ ବଡ଼ ବଡ଼ ନେତା ମଧ୍ୟ ବିଜେପିର ଆସନ୍ତି, ଯେଉଁମାନେ ପ୍ରଚାର କାର୍ଯ୍ୟକ୍ରମରେ ଆସନ୍ତି। ସେମାନଙ୍କ ମଧ୍ୟରୁ ଅନେକ ନେତା ମଧ୍ୟ ଅନେକ ଗୁଡ଼ିଏ ଓଡ଼ିଶାବାସୀଙ୍କୁ ଆଶ୍ୱାସନା ଦେଇକି ଯାଇଥିଲେ, ବିଶ୍ୱାସ ଦେଇକି ଆଇଲେ କି 300 ୟୁନିଟ୍ ମାଗଣା ବିଜୁଳି ମିଳିବ, ସମସ୍ତଙ୍କୁ ଚାକିରି ମିଳିବ। ଏସବୁ କ'ଣ ହେଲା? ଆଜି ତ କାହିଁକି 300 ୟୁନିଟ୍ ବିଜୁଳି ମାଗଣା ମିଳୁନି?
ମୁଁ ତାର ଆନ୍ସର କରିବାକୁ ଚାହୁଁଛି। ଦେଖନ୍ତୁ, 300 ୟୁନିଟ୍ ମାଗଣା ବିଜୁଳି, ଦେଖନ୍ତୁ, ନିର୍ବାଚନ ସମୟରେ ଆପଣ ଯେତେବେଳେ ଗୋଟେ ବିଷୟ କହୁଛନ୍ତି, ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଯେତେବେଳେ ଗୋଟେ ବିଷୟ କହୁଛନ୍ତି ନା, ସେତେବେଳେ କୌଣସି ବିଜେପି କାର୍ଯ୍ୟକର୍ତ୍ତା କୌଣସି ବିଷୟ କେବେ ହେଲେ ଫମ୍ପା ଭାବେ କୁହେ ନାହିଁ। କାରଣ ଆମ ପାର୍ଟିର ଯେଉଁ USP କହନ୍ତି, ଆମ ପାର୍ଟିର ଯେଉଁ ବିଶେଷତା କୁହନ୍ତି, ସେ ବିଶେଷତା ହେଉଛି ଆମେ ଯାହା କହୁ ତାହା କରୁ।
ତ 2 ବର୍ଷ ହେଇଗଲା।
ମୁଁ କହୁଛି ନା, ମୋର ଗୋଟେ ସାଙ୍ଗ ମାନେ ଖୋର୍ଦ୍ଧା ବୋଲଗଡ଼ ବ୍ଲକର, ମୁଁ ଏକ୍ଜାକ୍ଟଲି କହୁଛି, ଯେଉଁମାନଙ୍କୁ ଦରକାର ବି ସେମାନେ ଯାଇକି ତାକୁ ପଚାରି ପାରିବେ, ଜାଣିପାରିବେ। ତା ନାଁ ବିଦ୍ୟାଧର ପ୍ରଧାନ। ପୂର୍ବରୁ ଇଣ୍ଡିଆନ୍ ଆର୍ମିରେ ଥିଲା। ତାର ଶାରୀରିକ ଅସୁସ୍ଥତା ପାଇଁ ତାକୁ ପୁଣି VRS ନେଇକି ଆସିବା ପାଇଁ ପଡ଼ିଲା। ମାଣିକାଗଡ଼ା ସବୁଠୁ ବଡ଼ ଗାଁ ଭିତରୁ ଗୋଟେ, ସେ ଗାଁରେ ସେ ରହୁଛି। ତ ସେ ସୋଲାର ସୂର୍ଯ୍ୟ ଘର ଏଇଟା ଏଷ୍ଟାବ୍ଲିଶ କରାଉଛି ଏବଂ ନୟାଗଡ଼ ଜିଲ୍ଲାରେ, ମାନେ ଅନ୍ୟାନ୍ୟ ଜିଲ୍ଲାରେ ବହୁତ ସୋଲାର ସୂର୍ଯ୍ୟ ଘର ସେ ଏଷ୍ଟାବ୍ଲିଶ କରିଥିବା। ତ ତା ସହିତ ମୁଁ ମଝିରେ ଗୋଟେ ଲମ୍ବା ଆଲୋଚନା କଲି। ମୁଁ କହିଲି ଲୋକମାନେ କେତେ ଟଙ୍କା ସେଭ୍ କରୁଛନ୍ତି। ମୋ ସହିତ ଆହୁରି ବି ସୌମେନ୍ଦ୍ର ରାୟ, ବହୁତ ଜଣ ଅଛନ୍ତି ଯେଉଁମାନେ ଏଇ ରିଲେଟେଡ଼୍ କାମ କରୁଛନ୍ତି। ସେମାନଙ୍କ ସହିତ ଏଇ ରିଲେଟେଡ଼୍ ମୁଁ ଯେତେବେଳେ ଆଲୋଚନା କଲି, ସେତେବେଳେ ମୁଁ ଏଇଟା ଆପଣଙ୍କୁ କହୁଛି ଯେ କୌଣସି ବ୍ୟକ୍ତି ଯିଏ ପ୍ରକୃତରେ 300 ୟୁନିଟ୍ ମାଗଣା ବିଜୁଳି ପାଇବା ପାଇଁ ଚାହୁଁଛି, ଥରେ ସୂର୍ଯ୍ୟ ଘର ବିଷୟଟାକୁ ଭଲରେ ଆପଣ ବୁଝନ୍ତୁ। ବିରୋଧୀଙ୍କ କାମ ସେମାନେ ଆପଣଙ୍କୁ ମାନେ ବିଚ୍ୟୁତ କରାଇବେ ବା ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବେ। ମାନେ ରାଜନୀତିରେ କୁହାଯାଏ, "If you can not convince them, then confuse them." ତ ସେମାନେ ଆପଣଙ୍କୁ କନଫ୍ୟୁଜ୍ କରିବେ। ଆପଣ ସୂର୍ଯ୍ୟ ଘର ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଘର ଯୋଜନା ଏବଂ ତାହା ମାଧ୍ୟମରେ 300 ୟୁନିଟ୍ ବିଜୁଳିକୁ ମାଗଣାରେ ପାଇବାର ବ୍ୟବସ୍ଥା ବା 300 ୟୁନିଟ୍ ବିଜୁଳିର ପଇସା ପାଇବାର ବ୍ୟବସ୍ଥା, ତା ବିଷୟରେ ଯଦି ଆପଣ ଜାଣିବେ, ତାହେଲେ ଆପଣ ଜାଣିବେ ଯେ 300 ୟୁନିଟ୍ ବିଜୁଳି ଆମକୁ ମାଗଣାରେ ମିଳିପାରିବ, ଆଜିର ଦିନରେ ମିଳିପାରିବ, ସରକାରୀ ସୁବିଧାରେ ମିଳିପାରିବ। ହଁ, ଆପଣ ଏଇଟା କହିବେ ଯେ ତମେ ଯେତେବେଳେ କହିଥିଲ ସେତେବେଳେ
ତ ଏଇଆ କହିନଥିଲେ କି ଆପଣଙ୍କର
300 ୟୁନିଟ୍ ନାଇଁ, ବହୁତ ଜାଗାରେ କୁହା ହେଇଛି, ବହୁତ ଜାଗାରେ କୁହାହେଇଛି। ପିଏମ୍ ନିଜେ କହିଛନ୍ତି ଯେ ସୂର୍ଯ୍ୟ ଘର କା ଯୋଜନା जो आएगा, ଏଇ ଯୋଜନା ମାଧ୍ୟମରେ ଆପଣମାନଙ୍କର ବିଜୁଳିର ବଞ୍ଚତ ବି ହେବ, ବିଜୁଳିକୁ ଆପଣ ବିକିପାରିବେ, ଆପଣ ଯେଉଁ ୟୁନିଟ୍ ବିଜୁଳି କିଣୁଛନ୍ତି ସେଇଟା ଆପଣ ନିଜେ ୟୁନିଟ୍ ପ୍ରଡକ୍ସନ୍ କରିକି ତାକୁ ବିକିବେ। ତ ଯିଏ କନଜ୍ୟୁମର ଥିବ ସେ ମାନେ ମ୍ୟାନୁଫ୍ୟାକ୍ଚରର ହେଇଯିବ। ତେଣୁ ଏଇ ବ୍ୟବସ୍ଥା ଆପଣଙ୍କ ପାଇଁ ତିଆରି ହେବ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ରାଜନୀତିରେ ଯେତେବେଳେ ଆପଣ ଭାଷଣ ଦିଅନ୍ତି, ସେତେବେଳେ ଆପଣ ସରଳ ଭାବେ ସେ ବିଷୟକୁ ବୁଝେଇବାକୁ ଚେଷ୍ଟା କରନ୍ତି, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ବୋଧଗମ୍ୟ ହୋଇଥାଏ। ଆପଣ କେଉଁ ଅଡ଼ିଏନ୍ସକୁ ଭାଷଣ ଦେଉଛନ୍ତି, ଆପଣ ସେଇ ଭଳିଆ ଭାବରେ ହିଁ ବୁଝେଇବେ। ତେଣୁ ମୋର ରାଜନୀତିରେ 5 ମିନିଟ୍ର ଭାଷଣ ଭିତରେ ମୋତେ 10ଟା ଟପିକ୍ କଭର କରିବାର ଅଛି। ତ ସେ 10ଟା ଟପିକ୍କୁ ମୁଁ ପୁରା ଯଦି ଗୋଟେ ଗୋଟେ ଟପିକ୍କୁ ଆନାଲିସିସ୍ କରିବି, ସୂର୍ଯ୍ୟଘର ବିଷୟରେ ଯଦି ମୁଁ ବର୍ତ୍ତମାନ ପ୍ରିପେୟାର ହେବି ଆଉ ଆପଣଙ୍କର ଏ ପଡ଼କାଷ୍ଟରେ କହିବି, ବୋଧେ ପୁରା ସମୟ ଏଇ ସୂର୍ଯ୍ୟ ଘରରେ ହିଁ ପଳେଇବ। ବଡ଼ ବଡ଼ କନଫରେନ୍ସ, ସେମିନାର ସବୁ ତ ହେଉଛି ଏଥି ନେଇକି, ଦିନ ଯାକର ସେମିନାର ହେଉଛି, ଟପିକ୍ ତ ସେତିକି ଲମ୍ବା ବୋଲି ଦିନ ଯାକର କାମ କଥା ହେଉଛି। ତ ଯେତେବେଳେ କୁହାଯାଏ, ସେତେବେଳେ ସରଳୀକୃତ ଉପାୟରେ କୁହାଯାଏ। ତେଣୁ ବିଜୁ ଜନତା ଦଳ ଯେଉଁ ନ୍ୟାରେଟିଭ୍ ତିଆରି କରିବା ପାଇଁ ବା ବିରୋଧୀମାନେ ଯେଉଁ ନ୍ୟାରେଟିଭ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିୟଣ୍ଡ that narrative ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର is a practical concept. ମୁଁ କାଲି ହିଁ ମୋତେ ସେ ଫୋନ୍ କରିଥିଲା, ମୋତେ କହିଲା ଆଉ କେତେ, ମୁଁ କହିଲି କେତେ ଟର୍ନ ଓଭର କଲୁଣୁ? ସେ 2 ବର୍ଷରେ 33 କୋଟି ଟଙ୍କାର ଟର୍ନ ଓଭର କରିଛି।
33 କୋଟି ଟଙ୍କା?
33 କୋଟି ଟଙ୍କାର। ମୁଁ ଜଣକୁ ଉଦାହରଣ ଦେଉଛି। ଏଇଠି ସୌମେନ୍ଦ୍ର ରାୟ, ଆପଣଙ୍କର ଯେଉଁ ଜାଗାରେ ଆମେ ପଡ଼କାଷ୍ଟ କରୁଛୁ, ଏଇଠୁ ପାଖରେ ତାଙ୍କର କମ୍ପାନୀ ଅଛି। ତ ସେ ମଧ୍ୟ ଗୋଟେ ବହୁତ ଏଗ୍ରେସିଭଲି ସୂର୍ଯ୍ୟ ଘରକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବାର କାମ। ଏଥିରେ ରିସ୍କ ଇନଭଲ୍ଭ ଅଛି, ଏଥିରେ 5 ବର୍ଷ ଯାଏଁ ଆପଣଙ୍କୁ ମେଣ୍ଟେନାନ୍ସ ଆଉ ଅନ୍ୟାନ୍ୟ ଜିନିଷ ଇନଭଲ୍ଭ ଅଛି। ତେଣୁ ଯେଉଁମାନେ ଏଇ ରିସ୍କ ନେବା ପାଇଁ, ଟେନସନ୍ ନେବା ପାଇଁ ପ୍ରସ୍ତୁତ, କାରଣ ଆପଣ କନଜ୍ୟୁମର ସହିତ ଡାଇରେକ୍ଟ ଡିଲ୍ କରୁଛନ୍ତି, ତେଣୁ ସେଇଭଳିଆ ବ୍ୟକ୍ତିମାନେ ଯେଉଁମାନେ ସତ୍ସାହସୀ ଏବଂ ପୁରୁଷାର୍ଥ କଲା ଭଳିଆ ଯୁବକ ଏଥିରେ ଆଗକୁ ଆସିଛନ୍ତି ଏବଂ ବହୁତ ଜାଗାରେ କରିଛନ୍ତି। ମୁଁ ଏଠି ତାର ଟର୍ନ ଓଭର କହିବାର ଅର୍ଥ ଅର୍ଥାତ୍ ସେ ସେତିକି ଘରେ ସୂର୍ଯ୍ୟ ଘର ଲଗେଇ ସାରିଲାଣି ଆଉ ସେତିକି ଘରର ଲୋକମାନେ ଏହାର ବେନିଫିଟ୍ସ ନେଉଛନ୍ତି। ମଝିରେ ସମ୍ବିତ ଭାଇ ଗୋଟେ ମାନେ ସୂର୍ଯ୍ୟ ଘର ବେନିଫିସିଆରୀ ମାନଙ୍କର, ଆମର ପୁରୀର ମାନ୍ୟବର ସାଂସଦ, ସେ ମୋତେ କହୁଥିଲା ଯେ ତାଙ୍କ ସହିତ କେଉଁ ଗୋଟେ ଜାଗାରେ ଇଣ୍ଟରାକ୍ସନ୍ ବି ସେ କରେଇଥିଲା। ମାନେ ମୁଁ ଯଦିଓ ଏହା ବିଷୟରେ ଜାଣିନି, ମୁଁ କାଲିର ଡିସ୍କସନ୍ ହିଁ ଆପଣଙ୍କ ଆଗରେ ରଖୁଛି। ତେଣୁ ସୂର୍ଯ୍ୟଘର is a very practical concept. ଆଉ ଯେଉଁମାନେ ବି ଯଦି ସୂର୍ଯ୍ୟଘର ବିଷୟରେ ଜାଣିବେ ଏବଂ ସୂର୍ଯ୍ୟଘର ସ୍କିମ୍କୁ ଆଭେଲ୍ କରିବା ପାଇଁ ଚାହିଁବେ, this is not a myth କି ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ।
ବୋଧହୁଏ ସାଧାରଣ ଲୋକ, ଗୋଟେ ସାଧାରଣ ପରିବାର ଲୋକ ଯାହାର ରାଜନୀତି ସହିତ କୌଣସି ସମ୍ପୃକ୍ତ ନାହିଁ, ସେ ଏଇ ଜିନିଷ ବିଷୟରେ କିଛି ଜାଣିନାହିଁ। ସେଇଥିପାଇଁ ବୋଧହୁଏ ପ୍ରଶ୍ନ ସୃଷ୍ଟି ହେଉଛି।
ଜାଣିଛନ୍ତି। ନାଇଁ ନାଇଁ ରୁଦ୍ର ଭାଇ, ଜାଣିଛନ୍ତି।
ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣି ମଧ୍ୟ ନାହାନ୍ତି।
ଦେଖନ୍ତୁ, ହଁ, କଥା ହଉଛି ଏଇଟା ହିଁ କଥା ଭାଇ ଯେ ଗାଁ ଗହଳିରେ ହିଁ ଏଇ ସୂର୍ଯ୍ୟଘର ଯୋଜନା ବେଶୀ ଚାଲିଛି ଏବଂ ଗାଁ ଗହଳିରେ ଲୋକମାନେ ଏଇଟାକୁ କରୁଛନ୍ତି।
ଗୋଟେ ଗାଁ ଗହଳିରେ ଦେଖନ୍ତୁ, କୋଉମାନେ ସୋସିଆଲ ମିଡିଆ ସହିତ ସମ୍ପୃକ୍ତ ନାହାନ୍ତି।
ଏଇ ସୂର୍ଯ୍ୟଘର ଯୋଜନାରେ କେବଳ ଲୋକଟିଏ ବେନିଫିଟେଡ୍ ହଉନାହିଁ, ଚାଷୀ ବି ବେନିଫିଟେଡ୍ ହେଉଛି। ଏବଂ ଏହାଦ୍ୱାରା ମୁଁ ତ ଏବେ ହିଁ ଯାଇଥିଲି କିଛି ଦିନ ତଳେ, ମୟୂରଭଞ୍ଜ ଜିଲ୍ଲାର କଥା ଆପଣଙ୍କୁ କହୁଛି। ମୟୂରଭଞ୍ଜ ଜିଲ୍ଲାରେ ବୋଧେ ଚିତ୍ରଡ଼ା ବ୍ଲକ ଥିଲା କି କ'ଣ, ସେ ଜାଗାରେ ଆସିଲା ବେଳକୁ ମୁଁ ଦେଖିଲି ଗୋଟେ ବିରାଟ ସୋଲାରର ପ୍ୟାନେଲ୍ ଲାଗିଛି ଏବଂ ମଟର ତା ଦେହରେ ସଂଯୁକ୍ତ ହେଇଛି, ବିରାଟ ଜମିରେ ପାଣି ମାଡ଼ୁଛି। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଗାଁ ଗହଳିର ଲୋକମାନେ ବର୍ତ୍ତମାନ ଏଇ ସୋଲାର ବେସ୍ଡ ଏନର୍ଜି ବିଷୟରେ ଅବଗତ ହେଲେଣି। ଆଉ ଗଭର୍ଣ୍ଣମେଣ୍ଟ ଯେତିକି ଆୱାରନେସ୍ ତିଆରି କରୁଛି, ତାଠୁ ଦୁଇ ଗୁଣା ଆୱାରନେସ୍ ଏଇଭଳିଆ ୟୁଥ୍ ମାନେ, ଯେଉଁମାନେ ନିଜେ ପୁରୁଷାର୍ଥ କରୁଛନ୍ତି, ନିଜ ରେସ୍ପନ୍ସିବିଲିଟି ନିଜ କାନ୍ଧରେ ନେଉଛନ୍ତି, ଆମକୁ ବିଜନେସ୍ କରିବାର ଅଛି କିନ୍ତୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଥିବା ବିଜନେସ୍କୁ ଆଗକୁ ନେବାର ଅଛି, ତ ଏଇ ସୋସିଆଲ ରେସ୍ପନ୍ସିବିଲିଟି ଥିବା ବିଜନେସ୍କୁ ସେମାନେ ଆଗକୁ ନେଇକି ଯାଉଛନ୍ତି।
ଠିକ୍ ଅଛି, ଆମେ ଅନେକ ବିଷୟରେ କଥା ହେଲେ, ଏବେ ଟିକେ ଛାତ୍ର ନିର୍ବାଚନ ପାଖକୁ ଆସିବା। ଠିକ୍ ଅଛି, ଯେହେତୁ ଆପଣ ଛାତ୍ର ଜୀବନରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଛାତ୍ର ରାଜନୀତି ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିକା ଦିନରେ କ'ଣ ପ୍ରତ୍ୟେକ ଛାତ୍ର ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ରାଜନୀତିକୁ ଆସିବାକୁ ସତରେ ଇଚ୍ଛା ପ୍ରକାଶ କରୁଛନ୍ତି?
ନା, ସେଇଟା ହେଉଛି ସବୁଠୁ କଷ୍ଟ ଆଉ ଦୁଃଖର ବିଷୟ ଯେ ଆମ ଦେଶରେ ଗୋଟେ ଲମ୍ବା ଷଡ଼ଯନ୍ତ୍ର ଚାଲିଲା ଯେ ଦେଶର ଯୁବକମାନଙ୍କୁ, ଦେଶରେ ଯେଉଁମାନେ ଶିକ୍ଷିତ ପିଢ଼ି ତିଆରି ହେଉଛନ୍ତି, ଯେଉଁମାନେ କ୍ୟାମ୍ପସରେ ଅଛନ୍ତି, ତ ୟୁଥକୁ ଆପଣ ଦୁଇ ଭାଗରେ ବାଣ୍ଟି ଦିଅନ୍ତୁ ମନେକର ଯେ ଯେଉଁମାନେ କ୍ୟାମ୍ପସ୍ ଆସିପାରୁଛନ୍ତି ଏବଂ ଆଜିର ଦିନରେ ମାନେ ବହୁତ ଗୁଡ଼ିଏ ଯୋଜନା, ସରକାରୀ ପ୍ରୟାସ, ତା ମାଧ୍ୟମରେ ମୋଦିଜୀ ଆସିଲା ପରେ ଶିକ୍ଷାକୁ ସାର୍ବଜନୀନ କରିବାର ଯେଉଁ ବ୍ୟାପକ ପ୍ରୟାସ ସେ କଲେ, ତା ମାଧ୍ୟମରେ ବହୁତ ଯୁବକ ଆଜି କଲେଜ ଆସୁଛନ୍ତି ବା ଶିକ୍ଷିତ ସାକ୍ଷର ହେବା ପାଇଁ ଆଗକୁ ବଢ଼ୁଛନ୍ତି।
କାହିଁକି?
କିନ୍ତୁ ଯଦି ଆପଣ ଦେଖିବେ, ତା ଭିତରେ ବି କିଛି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି। ତ ସେଇ ୟୁଥ୍ ମାନେ ପାଠ ପଢ଼ିନାହାନ୍ତି ବା କଲେଜ ଆସିନାହାନ୍ତି ବା ସ୍କୁଲ ଡ୍ରପ୍ ଆଉଟ୍ ହେଇଛନ୍ତି ଅନ୍ୟାନ୍ୟ କାରଣରୁ। ଓଡ଼ିଶାରେ ଡ୍ରପ୍ ଆଉଟ୍ ଗୋଟେ ବଡ଼ ରାଜନୈତିକ ମୁଦ୍ଦା ଆମ ପାଇଁ ଥିଲା ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ। ଆଜିର ଦିନରେ ସେ ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଧବ ସିଂ ହାତପାଣ୍ଠି ଯୋଜନା, କେଜିରୁ ପିଜିକୁ ମାଗଣାରେ ପାଠ ପଢ଼ାଇବାର ଯୋଜନା, ଏସବୁ ବିଷୟକୁ ଲାଗୁ କରାଇଲେ। ତେଣୁ ସେଇ ପିଲାମାନେ ଯେଉଁମାନେ ଶିକ୍ଷିତ ଯୁବକ ହେଲେ, ଏଇ ଶିକ୍ଷିତ ଯୁବକମାନଙ୍କୁ ଭାରତର ମୂଳ ଆତ୍ମା ଗଣତନ୍ତ୍ର, ଗଣତନ୍ତ୍ରଠୁ ବିମୁଖ କରିବା ପାଇଁ ଗୋଟେ ଯୋଜନା ଚାଲିଲା। ବିଭିନ୍ନ ପଲିଟିସିଆନ୍ ମାନେ ଫଲ୍ସ ପ୍ରମିସ୍ କରନ୍ତି, ତାକୁ ନେଇକି ମୁଭିଜ୍ ତିଆରି ହେଲା, ତାକୁ ନେଇକି ସଫ୍ଟଲି ଇନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରାଗଲା ଯେ ରାଜନୀତି ମାନେ ଗୋଟେ ମିଛର ଆଡ୍ଡାସ୍ଥଳ, ରାଜନୀତି ମାନେ ଗୋଟେ ପ୍ରତାରଣା, ପ୍ରବଞ୍ଚନା, ରାଜନୀତି ମାନେ ଯେଉଁଠି ସତ କୁହାଯାଏନି ଏବଂ ରାଜନୀତି ମାନେ ଯେଉଁଠି ମିଛ ହିଁ କୁହାଯାଏ, ଏଇଭଳିଆ ଗୋଟେ ଧାରଣା ଜନ୍ମିବାକୁ ଚେଷ୍ଟା କରାଗଲା।
ବୋଧେ ସେଇଥିପାଇଁ ପିଲାମାନେ ଆଜି ରାଜନୀତିକୁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି।
ତ ସେଇଟା ଗୋଟେ ବଡ଼ କାରଣ ହେଲା ଯେ ମାନେ ଯେଉଁମାନେ କଲେଜ କ୍ୟାମ୍ପସରେ ଅଛନ୍ତି, ତାଙ୍କୁ କନେକ୍ଟ ହେଇପାରୁନଥିଲା। କିନ୍ତୁ 2014 ପରଠୁ ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ youth, certainly there are a section of youth ଯେଉଁମାନେ ରାଜନୀତି ପ୍ରତି ଇଣ୍ଟରେଷ୍ଟେଡ୍ ନାହାନ୍ତି, but there is a section of youth ଯେଉଁମାନେ ମୋଦିଜୀଙ୍କୁ ଦେଖିକି ରାଜନୀତି ପ୍ରତି ନିଜର ନୋସନ୍ ଚେଞ୍ଜ କରିଛନ୍ତି, ନିଜର ପରସେପସନ୍ ଚେଞ୍ଜ କରିଛନ୍ତି ଏବଂ ସେମାନେ ରାଜନୀତିକୁ ଗୋଟେ ଡିଫରେଣ୍ଟ ୱେରେ ଦେଖୁଛନ୍ତି। କ୍ୟାମ୍ପସର ୟୁଥ୍ ମାନେ no way related to us, ଆମ ସହିତ ଡାଇରେକ୍ଟ ରିଲେସନ୍ ନାହିଁ, ମୋଦିଜୀଙ୍କ ଫଟୋ ରଖିଛି। ମାନେ ଯଦି ରାଜନୀତିରେ ଇଣ୍ଟରେଷ୍ଟ ନଥାନ୍ତା ତ ଏଇଟା ହୁଅନ୍ତାନି। ଆପଣ ଦେଖନ୍ତୁ, ଦେଶର ଯାହା ବି ସୋସିଆଲ ସ୍ପେକ୍ଟ୍ରମରେ ଘଟୁଥିବା ଘଟଣା, ସେ ପୁଲୱାମା ଆତଙ୍କବାଦୀ ହମଲା ହଉ କିମ୍ବା କୌଣସି ବି ଏଭଳିଆ ଘଟଣା ହଉ, ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଅପରେସନ୍ ସିନ୍ଦୁର ହଉ, କମନ୍ ୟୁଥ୍ର ଇନଷ୍ଟାଗ୍ରାମକୁ ଆପଣ ଦେଖନ୍ତୁ, ତାଙ୍କ ଫିଡ଼୍କୁ ଯାଇକି ଦେଖନ୍ତୁ, they have started taking interest in this sectors. Even political ସେକ୍ଟରରେ ବି ଯାହା ଯାହା ଡିସିସନ୍ ଆସୁଛି, ମାନେ they are demanding or they are suggesting or they are appreciating, ସେମାନେ କିଛି ନା କିଛି କହୁଛନ୍ତି। ତେଣୁ ୟୁଥ୍ ଏବେ ଧୀରେ ଧୀରେ ସିନ୍ ଚେଞ୍ଜ ହେବ ଆଗାମୀ ସମୟରେ, because youth ମାନଙ୍କ ନମ୍ବର ବଢ଼ୁଛି। 70%, 65% to 70%, 100ରୁ 65ରୁ 70 ଜଣ ହେଇଗଲେ ୟୁଥ୍।
ଭୋଟ।
ସମସ୍ତେ କଲେଜ ଅମ୍ବ୍ରେଲା ତଳେ ଦେଇକି ଧୀରେ ଧୀରେ ଯିବେ। ଜେନ୍ ଜି ପରେ ଜେନ୍ ଆଲଫା ବି ତା ତଳେ ଦେଇକି ଯିବ। ଜେନ୍ ଆଲଫା 2029ରେ ଭୋଟ ଦେବାକୁ ଯାଉଛନ୍ତି, ତ ସେମାନେ ବି ତା ତଳ ଦେଇକି ଯିବେ। ସବୁ ପଲିଟିକାଲ ପାର୍ଟି ପାଇଁ ଏବେ ୟୁଥକୁ ରିଚ୍ କରିବା ଗୋଟେ କମ୍ପଲସରି ସବଜେକ୍ଟ ହେଇଗଲା। ତ ମାନ୍ୟ ପ୍ରଧାନମନ୍ତ୍ରୀ ଜି ଯେମିତି ସବୁ ଜିନିଷରେ ଲିଡରସିପ୍ ନିଅନ୍ତି, ତ ଏଇ ରାଜନୈତିକ ପରିବର୍ତ୍ତନରେ ବି ସେ ହିଁ ଲିଡରସିପ୍ ନେଇଛନ୍ତି। ସେଲ୍ଫି ମୋଡରେ ଭିଡ଼ିଓ କରିବା ଆରମ୍ଭ କଲେ, ମିଲିୟନ୍ସ ଅଫ୍
ସେଇ କଥା ଆପଣ କଥା କହୁଛନ୍ତି, ସେ କଥା ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ତ ନିକଟରେ ଆପଣଙ୍କର ଯେଉଁ ଆମେ କଥା ହେଉଥିଲେ ଛାତ୍ର ରାଜନୀତି ବିଷୟରେ, ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନ ବେଳେ ଆପଣମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ହେଉଛି ଷ୍ଟୁଡେଣ୍ଟ ଇଲେକ୍ସନ୍ ପୁଣି ଥରେ ଷ୍ଟାର୍ଟ କରିବେ, ଯାହାକୁ ବିଜେଡ଼ି ବନ୍ଦ କରିଥିଲା। ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ଆପଣ କହୁଛନ୍ତି ଛାତ୍ରମାନେ ରାଜନୀତିକୁ କିଛି ଆସିବାକୁ ଚାହୁଁଛନ୍ତି, କିଛି ଆସିବାକୁ ଚାହୁଁନାହାନ୍ତି, ଯାହା ଆପଣ ବର୍ତ୍ତମାନ ମଧ୍ୟ କହିଲେ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଯଦି ରାଜନୀତି ତ ବର୍ତ୍ତମାନ ହେଉନି, ମାନେ ବର୍ତ୍ତମାନ ଇଲେକ୍ସନ୍ ତ ବନ୍ଦ, କେମିତି ସେମାନେ ରାଜନୀତିକୁ ଆସିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଗୋଟେ ନିଶ୍ଚିତ ରୂପେ ହବା କଥା, ଏଇଥିରେ କାହାର ଦ୍ୱିମତ ନାହିଁ।
କାହିଁକି ହେଉନି? ରିଜନ୍ କ'ଣ ତା ପଛରେ?
ନାଇଁ, ଯେବେ ଆମ ସରକାର ଆସିଲା ପ୍ରଥମ ବର୍ଷ, ଆପଣ ଦେଖୁଥିବେ ଯେ ଆମ ସରକାର ଯେତେବେଳେ ଆଇଲା, ସେତେବେଳେ ଏକାଡେମିକ୍ ସେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ଏକାଡେମିକ୍ ସେସନ୍ର ତିନିଟା ବ୍ରଡର ଆସ୍ପେକ୍ଟ, ଗୋଟେ ହେଉଛି ପ୍ରବେଶ ମାନେ ଆଡ଼ମିସନ୍ ପ୍ରକ୍ରିୟା, ଗୋଟେ ହେଉଛି ପରୀକ୍ଷା ଏକ୍ଜାମିନେସନ୍ ପ୍ରକ୍ରିୟା, ଆଉ ଗୋଟେ ହେଉଛି ରେଜଲ୍ଟ ପବ୍ଲିକେସନ୍। ତ ରେଜଲ୍ଟ ପବ୍ଲିକେସନ୍ ତା ପୂର୍ବ ସେସନ୍ର ସରିଥିଲା, ଆଡ଼ମିସନ୍ ପ୍ରକ୍ରିୟା ଅଲମୋଷ୍ଟ ଆରମ୍ଭ ହେବାକୁ ଥିଲା। ତ ଏଇଭଳିଆ ପରିସ୍ଥିତି ଭିତରେ ଆମ ସରକାର ଆସିଲା। ତେଣୁ ପ୍ରଥମ ବର୍ଷରେ ଏକାଡେମିକ୍ ସେସନ୍କୁ ରିଆଡ଼ଜଷ୍ଟ କରିକି, because BJD ସମୟରେ ଏକାଡେମିକ୍ ସେସନ୍ ଧ୍ୱସ୍ତ ହେଇଯାଇଥିଲା। ମୁଁ 2024ର ବି କଥା କହୁଛି, 23-24 ସେସନ୍ର କଥା। ଆଡ଼ମିସନ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିଥିଲା ତାଙ୍କ ସମୟରେ। ଡିସେମ୍ବର ମାସ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ପିଲା ଆଜି ଆଡ଼ମିସନ୍ କରିବେ, 6 ଦିନ ପରେ ଇଣ୍ଟରନାଲ୍ ଦେବେ। ଏଇଟା ସ୍ଥିତି ଥିଲା। 6 ଦିନ 10 ଦିନ ପରେ ଇଣ୍ଟରନାଲ୍ ଦେବେ, 15 ଦିନ 20 ଦିନ ପରେ ତାଙ୍କର ସେମିଷ୍ଟାର ଏକ୍ଜାମ୍ ହେବ, ଫର୍ଷ୍ଟ ସେମିଷ୍ଟାର ଏକ୍ଜାମ୍। ପିଲା ଜମା ଆଡ଼ମିସନ୍ କରିଥିବାର ପରେ 8-10 ଦିନ, 15 ଦିନ, 20 ଦିନ ଭିତରେ ସେ ଏକ୍ଜାମ୍ ଫେସ୍ କରିବ କ୍ୟାମ୍ପସରେ। ଏଇଟା ଥିଲା ସେମାନଙ୍କ ସମୟର ସ୍ଥିତି। ତେଣୁ ଏତେ ଅସଜଡ଼ା ବ୍ୟବସ୍ଥାକୁ ନେଇକି ପ୍ରଥମ ବର୍ଷ ନିର୍ବାଚନ କରିବା ଗୋଟେ ମାନେ ସହଜ ବେପାର ନଥିଲା। ସରକାରକୁ ଗୋଟେ ସେସନ୍ ଲାଗେ ପୁଣି ଆଉ ଥରେ ପ୍ରବେଶ ପରୀକ୍ଷା ପରିଣାମକୁ ଆଡ଼ଜଷ୍ଟ କରିବା ପାଇଁ। ତେଣୁ ଆମକୁ ଗୋଟେ ବର୍ଷ ଲାଗିଲା ଯେ ଆମେ ଏଇ ପ୍ରକ୍ରିୟାକୁ ଆଡ଼ଜଷ୍ଟ କରିବୁ। ବଟ୍ ଆମର ସବୁବେଳେ ଆମର ମାନେ ମୁଖ୍ୟମନ୍ତ୍ରୀଙ୍କର ପବ୍ଲିକ୍ ଷ୍ଟେଟମେଣ୍ଟ ଅଛି ଯେ ଆମେ ଛାତ୍ର ସଂସଦ ନିର୍ବାଚନ କରେଇବୁ। ଗୋଟେ ଛାତ୍ର ମାନେ ସଂଗଠନର କଂଗ୍ରେଗେସନରେ ତାଙ୍କର ଷ୍ଟେଟମେଣ୍ଟ ଯେ ଆମେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କରେଇବୁ। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏ ରିଲେଟେଡ୍ ପଜିଟିଭ୍ ଅଛନ୍ତି ବୋଲି ବାରମ୍ବାର କହିଛନ୍ତି ମିଡ଼ିଆରେ। ଆମେ we are not shying away, ଆମେ ଲାଜ କରିକି ଦୂରଉନୁ ବା ମିଡ଼ିଆଠୁ ଲୁଚିକି ରହୁନୁ। ଆମେ କହୁଛୁ ଆଉ ଆମେ କରିବୁ। ଏବଂ ଆମେ ଦେଇଥିବା ପ୍ରତିଶ୍ରୁତି, 20ଟା ମୁଖ୍ୟ ପ୍ରତିଶ୍ରୁତି ଭିତରୁ 11ଟା ପ୍ରତିଶ୍ରୁତି ଗୋଟେ ବର୍ଷ 12 ମାସ ଭିତରେ ପୂରଣ କରିଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ହଁ, ନେରେଟିଭ୍ କେମିତି ଠିଆ ହେବ, ଲୋକ କ'ଣ ତାକୁ ଦେଖିବେ, କେମିତି ବିଜୁ ଜନତା ଦଳ ଯେମିତି ସୂର୍ଯ୍ୟଘର ବିଷୟରେ ଆଲୋଚନା ହେଉଥିଲା, so they can not convince people. ଆଉ ସେମାନେ କନଭିନ୍ସ କରିପାରିବେନି। ବିଜୁ ଜନତା ଦଳ is a gone factor. କିନ୍ତୁ ସେମାନେ they are trying to confuse people, ଆଉ ସେମାନେ କନଫ୍ୟୁଜ୍ କରୁଛନ୍ତି। ଏଇ ଯେଉଁ ନେରେଟିଭ୍ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛନ୍ତି, ଏଇ ନ୍ୟାରେଟିଭ୍ ଧୀରେ ଧୀରେ ଆମ କାମ ଯେତେବେଳେ ଆଗକୁ ବଢ଼ିବ, ମୁଁ ଲାଗୁଛି ଆଗାମୀ ସମୟରେ ଏ ବିମର୍ଶ ପୁଣି ଓଲଟିବ। ଏବଂ ସେମାନେ ଯେତେବେଳେ ଆମେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିଦେବୁ, ସେତେବେଳେ ତ ଆଉ ତାଙ୍କ ପାଖରେ କହିବାକୁ କିଛି ନଥିବ।
ନା, ସେଇ କଥା ଛାତ୍ର
ଯେଉଁମାନେ କହୁଛନ୍ତି, ସେଇମାନେ ହିଁ ବନ୍ଦ କରିଥିଲେ ରୁଦ୍ର ଭାଇ।
ଯେଉଁମାନେ କହୁଛନ୍ତି, ବନ୍ଦ କରିଥିଲେ।
ନାଇଁ, ସେଇ ତ କଥା ମୁଁ କହୁଛି, ଯେଉଁମାନେ ବନ୍ଦ କରିଥିଲେ, ଆପଣ ତ ଆରମ୍ଭ କରିଦେବା କଥା। ତା ଦେହରେ ଆଉ କେତେ ଦିନ ଲାଗିବ?
କହିଲି ନା, ଗୋଟେ ସେସନରେ ଅଲରେଡ଼ି ମାନେ ପ୍ରୋସେସ୍ ଅନଗୋଇଂ ଥିଲା, ମାନେ ପାଇପଲାଇନରେ ଥିଲା।
ଛାତ୍ର ସଂସଦ ନିର୍ବାଚନ ପାଇଁ?
ସେକେଣ୍ଡ ବର୍ଷ ଆମକୁ ଷ୍ଟ୍ରିମଲାଇନ୍ କରିବାକୁ ଲାଗିଲା। ତେଣୁ ଇନ୍ ନିୟର ଫ୍ୟୁଚର ନିଶ୍ଚିତ ରୂପେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହବ। ଏଇଟା ଆମର ଚିଫ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ।
2026ରେ ହବ?
ମୁଁ ଦେଖନ୍ତୁ, I'm part of organization, I'm not part of government. ତେଣୁ ମୁଁ ଆପଣଙ୍କୁ ଏଠି ମାନେ କୌଣସି ଷ୍ଟେଟମେଣ୍ଟ ମେକ୍ ଆଉଟ୍ କରିପାରିବିନି 2026ରେ ହବ, ବଟ୍ ଭେରି ଅପଟିମିଷ୍ଟିକ୍ ଆଉ ଭେରି ପଜିଟିଭ୍ ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହବ।
ନାଇଁ, ଏଇ ଯେତେବେଳେ ଛାତ୍ର ରାଜନୀତି କଥା ପଡ଼ିଛି, କିଛି ଦିନ ତଳେ ମୁଁ ପଡ଼କାଷ୍ଟ କରିଥିଲି ଆପଣଙ୍କର ଜାଣିଥିବେ ନିହାର ରଞ୍ଜନ ବେହେରା, ଯିଏ ଓଡ଼ିଶା ପ୍ରଦେଶ କଂଗ୍ରେସର ଜଣେ ଆଗଧାଡ଼ିର ନେତା, ତାଙ୍କର ମୁଁ ପଡ଼କାଷ୍ଟ କରିଥିଲି। ତାଙ୍କୁ ମଧ୍ୟ ସେମ୍ କ୍ୱେଶ୍ଚନ୍ ପଚାରିଥିଲି। ସେ ଗୋଟେ ଆନ୍ସର୍ ଦେଇଥିଲେ ମୋତେ କି ବିଜେପି ପାଖରେ, ଏବିଭିପି ପାଖରେ କ୍ୟାଣ୍ଡିଡେଟ୍ ନାହିଁ ଠିଆ କରିବା ପାଇଁ। ଏକଥା କ'ଣ ସତ?
ନାଇଁ, ଦେଖନ୍ତୁ, ଆମର ବିଜେପି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ କୌଣସି ପ୍ରକାର ଡାଇରେକ୍ଟ ଇନଭଲଭମେଣ୍ଟ ଆମର ନାହିଁ। ଆମେ ଛାତ୍ର ରାଜନୀତିକୁ ସବୁବେଳେ ଗୋଟେ ନିଷ୍ପକ୍ଷ, ରାଜନୀତି ମୁକ୍ତ ବ୍ୟବସ୍ଥା ହିସାବରେ ରଖିବା ପାଇଁ ଚାହୁଁଛୁ, ଯୋଉଟା ଲିଙ୍ଗଡୋ କମିଶନଙ୍କର ଗାଇଡଲାଇନ୍। ବିଦ୍ୟାର୍ଥୀ ପରିଷଦ ଇଲେକ୍ସନ ଲଢ଼େ ଏବଂ ବିଦ୍ୟାର୍ଥୀ ପରିଷଦର
ମୁଁ ସେ ଏବିଭିପି କଥା ହିଁ କହୁଛି। ତାପରେ କ୍ୟାଣ୍ଡିଡେଟ୍ ନାହିଁ।
ମୁଁ ଯେତିକି ଦେଖୁଛି, ଆମେ ତ କ୍ୟାମ୍ପସ ଭିତରେ ପଢିକି ଆସିଛୁ ଆଉ ଛାତ୍ର ରାଜନୀତି କରିଛୁ ଆଉ ଅଲମୋଷ୍ଟ 314ଟା ବ୍ଲକର ପ୍ରାୟ ସବୁ +2 ଏବଂ +3 କ୍ୟାମ୍ପସେସ୍, ଓଡ଼ିଶାର 70-80% କ୍ୟାମ୍ପସେସ୍ ମୁଁ ନିଜେ ଯାଇଥିବି, including private campuses also. Government campus ଯୋଉଟା ଇଲେକ୍ସନ୍ ହୁଏ, ଅଲମୋଷ୍ଟ 100% କ୍ୟାମ୍ପସ୍ ମୁଁ ଗୋଟେ ନା ଗୋଟେ ଥର ନିଜ ଲାଇଫରେ ଯାଇଥିବି। ଏବଂ ତାଙ୍କ ଭିତରେ ଆଜିର ଦିନରେ ଯେହେତୁ ଆମେ ରେଭେନ୍ସା ବାଣୀବିହାରର ବ୍ୟାକଗ୍ରାଉଣ୍ଡରୁ ଅଛୁ, ତେଣୁ ଆମର ବହୁତ ସାଙ୍ଗ SSB ହେଲେ, ଗଭର୍ଣ୍ଣମେଣ୍ଟ କଲେଜରୁ OPSC ହେଲେ, ସେମାନେ ପାଇକି ସେଠି ଲେକ୍ଚରସିପ୍ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଆଜିର ଦିନରେ ଯେଉଁମାନେ ଏଇ ଆରୋପ ଲଗାଉଛନ୍ତି, ଆପଣ କଂଗ୍ରେସର ଭାଇଙ୍କର କଥା କହିଲେ ବା ବିଜୁ ଜନତା ଦଳର ନେତାମାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଗୋଟେ ଗୋଟେ କ୍ୟାମ୍ପସ୍ ଲିଡର, ଗୋଟେ ଗୋଟେ କ୍ୟାମ୍ପସ୍, ଦୁଇ ଦୁଇଟା କ୍ୟାମ୍ପସ୍, ସେଇ କ୍ୟାମ୍ପସ୍ରେ ହିଁ ସେମାନଙ୍କ ଅର୍ଗାନାଇଜେସନ୍ ଏବଂ ସେମାନେ ସେଇ କ୍ୟାମ୍ପସ୍ର ଚାରିକାନ୍ଥ ବ୍ୟତୀତ ଦୁନିଆରେ ଅନ୍ୟ କୌଣସି କ୍ୟାମ୍ପସ୍ ବିଷୟରେ ଜାଣିନାହାନ୍ତି। ପଡ଼ିଆ କଲେଜଟା କେଉଁଠି କହିଲେ ସେ କହିପାରିବେନି, ଡିକେ କଲେଜ କେଉଁଠି କହିଲେ ସେମାନେ କହିପାରିବେନି। ସେମାନେ ଜାଣିନାହାନ୍ତି ଯେ ମାନେ ମନେକର ମୁଁ ପଚାରିଦେବି ଜଣେ ତାଙ୍କର ପୂର୍ବ ଓଡ଼ିଶାର ନେତାଙ୍କୁ ଯେ ରାଜ୍ୟର ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ ତ ଗାଁ ଗାଁ ଗଳି ଗଳିରେ ଜେନେରାଲ ସେକ୍ରେଟାରୀ ଆଉ ଥିଲେ, ଏବେ ତ ଜେନେରାଲ ସେକ୍ରେଟାରୀ କରିବାକୁ ବି ସେମାନେ ପାଉନାହାନ୍ତି। ତାଙ୍କ ଭିତରୁ କିଏ ଇସ୍ତଫା ଦେଇଦେଲେଣି, କିଏ ହେଇଛି ବୋଲି ଜାଣିନାହାନ୍ତି। ତ ସେଇ ଯେଉଁ ଦଳର ଯାହା ସ୍ଥିତି ଅଛି, ଆଉ କଂଗ୍ରେସର କଥା ତ ନ କହିଲେ ଭଲ। ତ ସେ ସ୍ଥିତିରେ ସେମାନଙ୍କର କ୍ୟାମ୍ପସ୍, ସେମାନେ କେଉଁ କ୍ୟାମ୍ପସ୍ରେ କେଉଁ ଷ୍ଟାଇଲରେ ଇଲେକ୍ସନ୍ ହୁଏ ସେଟା ବି ସେମାନେ ଜାଣିନାହାନ୍ତି। GM କ୍ୟାମ୍ପସ୍ରେ ଡାଇରେକ୍ଟ ଇଲେକ୍ସନ୍ ହୁଏନି, ରିପ୍ରେଜେଣ୍ଟେଟିଭ୍ ମୋଡ଼ରେ ଇଲେକ୍ସନ୍ ହୁଏ ଏବଂ FM କ୍ୟାମ୍ପସ୍ରେ, FM university କ୍ୟାମ୍ପସ୍ରେ ରିପ୍ରେଜେଣ୍ଟେଟିଭ୍ ମୋଡ଼ରେ ଇଲେକ୍ସନ୍ ହୁଏ। ଏ ବିଷୟ ଯଦି ସେମାନଙ୍କୁ ପଚରାଯିବ ଯେ କେମିତି ଇଲେକ୍ସନଟା ହୁଏ, ସେମାନେ କହିପାରିବେନି। ତେଣୁ ମାନେ they are people who are confined to few campuses ଆଉ ସେମାନଙ୍କୁ ସେ କ୍ୟାମ୍ପସ୍ ବିଷୟରେ ସେମାନେ କହିଲେ ଭଲ। ସେମାନେ ପ୍ୟାନ୍ ଓଡ଼ିଶା କଥା ନ କୁହନ୍ତୁ। ପ୍ୟାନ୍ ଓଡ଼ିଶା ସେମାନେ ବୁଲିକି ସବୁ କ୍ୟାମ୍ପସ୍ ଦେଖିନାହାନ୍ତି। ମୁଁ ଏଇଟା ଅହଙ୍କାରର ସହିତ ନୁହଁ, ବିନମ୍ରତାର ସହିତ କହୁଛି, ବାସ୍ତବତାକୁ ସେମାନେ ଗ୍ରହଣ କରନ୍ତୁ।
ଠିକ୍ ଅଛି। ତ ନିକଟରେ ଆପଣ ମଧ୍ୟ ଦେଖିଥିବେ ଗୋଟେ ଜେନଜି ମୁଭମେଣ୍ଟ, ଯାହା ସାରା ଭାରତ ଦେଖିଲା। ଆପଣ ଏଇ ଜେନଜି ମୁଭମେଣ୍ଟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, there are two aspect to it. There is issue question ଲିକ୍କୁ ନେଇକି ପିଲାମାନଙ୍କ ମନରେ ଯିଏ ଯେଉଁ ବି ଏକ୍ଜାମ୍ ଦଉ, ରିସେଣ୍ଟମେଣ୍ଟ ରହିବା କଥା।
Not only NEET.
Not only NEET, କୌଣସି ବି ଏକ୍ଜାମ୍ ହଉ। ଝାଡ଼ଖଣ୍ଡରେ ବି ଏବେ କୋଶ୍ଚିନ୍ ଲିକ୍କୁ ନେଇକି ଚାଲିଛି ନା ଆପଣଙ୍କର ପ୍ରୋଟେଷ୍ଟ, ଅନଗୋଇଂ ପ୍ରୋଟେଷ୍ଟ ଚାଲିଛି। ଝାଡ଼ଖଣ୍ଡରେ ତ ବିଜେପି ସରକାର ବି ନାହିଁ। ପଞ୍ଜାବରେ ମଧ୍ୟ ଏଇଭଳିଆ ସମାନ, କେବଳ ପ୍ରବେଶିକା ପରୀକ୍ଷା କଥା ପଡ଼ିନି ସେଠି, ଚାକିରିର ପରୀକ୍ଷା ଥିଲା।
ବିହାରରେ ବି ଚାଲିଛି।
ହଁ, ଚାକିରିର ପରୀକ୍ଷା ଥିଲା ଯୋଉଥିରେ କୋଶ୍ଚିନ୍ ଭିତରେ ଆନ୍ସର ପ୍ରିଣ୍ଟ ହେଇକି ଆସିଥିଲା। ତେଲେଙ୍ଗାନା ସେମ୍ କେସ୍, କଂଗ୍ରେସ ନେତୃତ୍ୱାଧୀନ ମାନେ କେରଳରେ ମଧ୍ୟ ୱାଟର କ୍ୟାନନ୍ ମାଡ଼ ହେଲା ପର୍ଯ୍ୟନ୍ତ କଥା ଗଲା। ଏ ସବୁ ବିଷୟକୁ ଯଦି ଆପଣ ଦେଖିବେ, ତାହେଲେ ଗୋଟେ ଓଭରଅଲ୍ ଆଇଡ଼ିଆ ଆପଣଙ୍କର ଜନ୍ମିବ ଯେ ଯେଉଁ ନୂଆ ପ୍ରୋବ୍ଲେମ୍ ତିଆରି ହେଇଛି କୋଶ୍ଚିନ୍ ଲିକ୍କୁ ନେଇକି। ଦେଖନ୍ତୁ, ଆଗରୁ ଇଣ୍ଟରନେଟ୍ ନଥିଲା। ଇଣ୍ଟରନେଟ୍ର ଚିପ୍ ଆଭେଲେବିଲିଟି, ଶସ୍ତାରେ ଇଣ୍ଟରନେଟ୍ ଆଭେଲେବଲ୍ ହେବା, ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ର ସଲଭର ବି ଆଉ ବହୁତ ଗୁଡ଼ିଏ ନୂଆ ଚ୍ୟାଲେଞ୍ଜ ବି ଆମ ପାଇଁ ତିଆରି କରିଛି। ହ୍ୱାଟ୍ସଆପ୍ରେ କୋଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ଯାହା ଏବେ ନିଟ୍ PG ସେକ୍ଟରରେ ଆମର ବୁର୍ଲା ମେଡ଼ିକାଲ କଲେଜରୁ ହେଲା। ତ ହ୍ୱାଟ୍ସଆପ୍ଟା ଆଉ ମାନେ ଇଣ୍ଟରନେଟ୍ଟା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଗୋଟେ ମିଡ଼ିଆ ହେଇଯାଇଛି ଗୋଟେ ଜିନିଷକୁ ସାଙ୍ଗେ ସାଙ୍ଗେ ପହଞ୍ଚେଇବାର, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପହଞ୍ଚେଇବାର। This was not a problem earlier. ଏଇଟା ଗୋଟେ ଆଗରୁ ପ୍ରୋବ୍ଲେମ୍ ନଥିଲା, ଚ୍ୟାଲେଞ୍ଜ ନଥିଲା। ଏଇଟା ଏବେ ନୂଆ ଚ୍ୟାଲେଞ୍ଜ ହିସାବରେ ଡେଭଲପ୍ ହେଇଛି। ଯେତେବେଳେ ନୂଆ ଅପରାଧ ତିଆରି ହୁଏ, ସେତେବେଳେ ନୂଆ ଅପରାଧ ପାଇଁ ଆଇନ ମଧ୍ୟ ଆବଶ୍ୟକତା ପଡ଼େ। ଏବଂ ଆଇନ 2024ରେ ନରେନ୍ଦ୍ର ମୋଦିଙ୍କ ସରକାର କରିଥିଲେ, Prevention of General Examination Prevention Act 2024 ନାଁରେ ହେଇଥିଲା। ବଟ୍ ଏଇ ଯେଉଁ ଆକ୍ଟଟା 2024ରେ ହେଇଥିଲା, ସେ ଆକ୍ଟକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ହେବାର ଆବଶ୍ୟକତା ଥିଲା, ଯେଉଁଟା ଷ୍ଟୁଡେଣ୍ଟମାନେ ଆଗକୁ ନେଇକି ଆସିଲେ। ଏବଂ ମୋଦିଜୀ ଯିଏ ୟୁଥର ଭାଇବକୁ ଫିଲ୍ କରିପାରନ୍ତି, ସେ ୟୁଥମାନଙ୍କ କଥା ବୁଝିଲେ, ଜେନଜିର କଥା ବୁଝିଲେ ଏବଂ ସେମାନଙ୍କ କଥା, ସେମାନଙ୍କ ଡିମାଣ୍ଡ ଆଧାରରେ, it is the beauty of democracy ଯେ ଏଇ ବିଷୟରେ ପାର୍ଲାମେଣ୍ଟରେ ଆମର ଆଲୋଚନା ହେଲା, ସ୍ୱତନ୍ତ୍ର ସେସନ୍ ଡକାଗଲା। ଏ ଆକ୍ଟରେ, 2024ରେ ହେଇଥିବା ଆକ୍ଟରେ, 2026ରେ ତା ଦେହରେ ଆମେଣ୍ଡମେଣ୍ଟ ଆସିଲା ଏବଂ ତାକୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 50 ଲକ୍ଷ ଜୋରିମାନା, 10 କୋଟି ପର୍ଯ୍ୟନ୍ତ ଅର୍ଗାନାଇଜଡ କ୍ରାଇମରେ ଜୋରିମାନା, 3 ମାସ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ 2 ମାସ ଭିତରେ ମାନେ ଶୁଣାଣି, 3 ମାସ ଭିତରେ ଦଣ୍ଡ ବିଧାନ, ଏ ସବୁ ବ୍ୟବସ୍ଥାକୁ ନୂଆ କରି କରାଗଲା। ଏବଂ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଦେଶ ମଧ୍ୟ ନିକଟ 2-3 ବର୍ଷ ଭିତରେ ଏଇଭଳିଆ ଆକ୍ଟ ଆଣିଛନ୍ତି। ଆମେରିକା ଆଣିଛି, ଚାଇନା ଆଣିଛି। ତେଣୁ ଭାରତରେ ଏକୁଟିଆ ଏଇଟା ହେଇନି, ଅନ୍ୟାନ୍ୟ ଦେଶରେ ହେଇଛି ଏବଂ ସବୁ ଦେଶଠୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ 2026ର ଆମେଣ୍ଡମେଣ୍ଟ ଆକ୍ଟ ହେଇକି ତିଆରି ହେଲା।
ଏ ଯେଉଁ ଆକ୍ଟ କଥା ଆପଣ କହୁଛନ୍ତି, ଯୋଉଟାକି 2024ରେ ଆସିଥିଲା।
ଆସିଥିଲା, 2026ରେ ଆମେଣ୍ଡ ହେଲା।
ଠିକ୍ ଅଛି। ସେ ଆକ୍ଟକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଥାନ୍ତା, ତାହେଲେ ବୋଧହୁଏ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥାନ୍ତେ।
ନାଇଁ, ଦେଖନ୍ତୁ, ମାନେ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଯେଉଁଟା in true spirit and sense ଡେମୋକ୍ରାସିକୁ ବିଶ୍ୱାସ କରେ, ଗଣତନ୍ତ୍ରକୁ ବିଶ୍ୱାସ କରେ। କଂଗ୍ରେସ ସମୟରେ ଆନ୍ଦୋଳନ ହେଉଥିଲା ଆଜ୍ଞା। କଂଗ୍ରେସ ସମୟରେ ସେ ଆନ୍ଦୋଳନ କେହି ଶୁଣୁନଥିଲେ। ବିଜୁ ଜନତା ଦଳ ସମୟରେ ବି ଆନ୍ଦୋଳନ ହେଉଥିଲା। ମୁଁ ତ ନିଜେ ମୋର ବାଁ ପଟ ଲିଗାମେଣ୍ଟର ପ୍ରୋବ୍ଲେମ୍ ଅଛି ଆଉ ଏଇ ଲିଗାମେଣ୍ଟର ପ୍ରୋବ୍ଲେମ୍ ପୁଲିସ ପିଟିଥିଲା। ଆପଣ ୟୁଟ୍ୟୁବରେ ଭିଡ଼ିଓ ମାରିକି ଖୋଜିବେ ଭାଇ, 10 ଜଣ ପୁଲିସ ଠିଆ କରିକି ମଝିରେ ପିଟୁଛନ୍ତି। ଆମର ସବୁ ପିଲାଙ୍କୁ ନେଲେ, ପିଟିଲେ, ପୁରେଇଲେ ଆଉ ତାପରେ ଏକୁଟିଆ କରିକି, ମାନେ ଡାକିକି ଆଣିକି ଠିଆ କରିକି ମଝିରେ ପିଟିଲେ। ଏଇଭଳିଆ ପରିସ୍ଥିତି ଥିଲା। ହଁ, ଆମେ 10 ଦିନ ଜେଲରେ ବି ଥିଲୁ, ଚୌଦ୍ୱାର ଜେଲରେ। କୋଶ୍ଚିନ୍ ଲିକ୍ ମାମଲାରେ ଆମେ ପ୍ରୋଟେଷ୍ଟ କରୁଥିଲୁ ବୋର୍ଡ ସ୍କୁଲ ସାମ୍ନାରେ। ଆଉ ଆମେ ସେଠି ଗଲା ପରେ ତା 2 ଦିନ ପରେ ପୁଣି ପେପରରେ ମୁଁ ପଢୁଛି ଜେଲ୍ ଲାଇବ୍ରେରୀରେ ଯାଇକି ଯେ କୋଶ୍ଚିନ୍ ଲିକ୍ ହେଇଛି। ପୁଣି ମାନେ ମେଟ୍ରିକ୍ ଏକ୍ଜାମିନେସନରେ question leak was a common phenomena, question ବାହାରେ ବୁଲିବା ୱାଜ୍ ଏ କମନ୍ ଫେନୋମେନା। OSSC ମାମଲାରେ ସାଗରିକା ନାଥ ବାଲେଶ୍ୱର SP ଥାନ୍ତି, ମିଡ଼ିଆରେ ବାଇଟ୍ ଦେଇଦେଲେ ଯେ ଆମେ ର୍ୟାକେଟକୁ ଠାବ କରିଦେଇଛୁ। ର୍ୟାକେଟ୍ କୁଆଡ଼େ ଗଲା? ଆରେଷ୍ଟ କିଏ ହେଲା? ତା ପରଦିନଠୁ SP ଆଉ ମିଡ଼ିଆ ସାମ୍ନାକୁ ହିଁ ଆସିଲେନି, କୁଆଡ଼େ ଗଲା? ଅର୍ଥାତ୍ ସରକାରୀ ପ୍ରୋତ୍ସାହନରେ ଏ ବ୍ୟବସ୍ଥା ଚାଲିଥିଲା ବିଜୁ ଜନତା ଦଳ ସମୟରେ। ଆମ ସରକାର ସମୟରେ କୋଶ୍ଚିନ୍ ଲିକ୍ ପାଇଁ ଯେତେବେଳେ ଅନ୍ଦାଜ ବି ଆସିଲା, ଆଶଙ୍କା ବି ତିଆରି ହେଲା, ସେତେବେଳେ ସେ ଏକ୍ଜାମକୁ ବାତିଲ କରାଗଲା। ଯେତେବେଳେ ଏକ୍ଜାମ ବାତିଲ ହେଲା, ସେତେବେଳେ ମୋତେ ବି କଷ୍ଟ ଲାଗିଛି। ମୋ ସର୍କଲର ବହୁତ ଜଣ ମୋତେ କହିଛନ୍ତି, କ'ଣ ଭାଇ ବାତିଲ ହେଇଗଲା, ବାତିଲ ହେଇଗଲା। ମୁଁ ତାଙ୍କ ଇମୋସନକୁ ବୁଝିଛି। ତାଙ୍କୁ ସିମ୍ପଲି ଏଇ ବିଷୟଟା କହିଛି ମୁଁ ଯେ ଭାଇ, ଏଇ ସମୟରେ ଯଦି ଏକ୍ଜାମ ହେଇଥାନ୍ତା, ତାହେଲେ ତମେ ଯେତେ ବି ପଢ଼ିଥିଲ ତମେ ପାଇନଥାନ୍ତ। ଯିଏ କୋଶ୍ଚିନ୍ଟା ପାଇଯାଇଥିଲା ସିଏ ହିଁ ପାଇଥାନ୍ତା। ତେଣୁ ଆମ ସରକାର କୋଶ୍ଚିନ୍ ବାତିଲ କରିବା, ଏଇଟା ବର୍ତ୍ତମାନ ସମୟରେ ସ୍ଥାନ କାଳ ପାତ୍ର ଥାଏ ନା, ସେ ସ୍ଥାନ କାଳ ପାତ୍ର ଅନୁସାରେ ସେ ପାତ୍ରମାନଙ୍କ ସପକ୍ଷରେ ଥିଲା। କିନ୍ତୁ ସେମାନଙ୍କ ଇମୋସନ୍ ନିଶ୍ଚିତ ରୂପେ ବ୍ୟାଘାତ ହେବ। ଯିଏ ପ୍ରିପାରେସନ୍ କରୁଥିବ ତା ଇମୋସନ୍ ବ୍ୟାଘାତ ହେବ। ଗୋଟେ ଥର ଯେତେବେଳେ ମନେକର କୌଣସି ଏକ୍ଜାମରେ ରନିଂ ଇନକ୍ଲୁଡେଡ଼ ଥାଏ, ତ ଫିଜିକାଲ ଟେଷ୍ଟ ଇନକ୍ଲୁଡେଡ଼ ଥାଏ, ବହୁତ ପିଲା ଆସିଛନ୍ତି, କହିଛନ୍ତି ଫରେଷ୍ଟ ରିଲେଟେଡ଼, ଭାଇ ଏକ୍ଜାମଟା ବାତିଲ ହେଇଗଲା, RI ସହିତ ଏଇଟା କରୁଥିଲା, ତେଣୁ ଏଇ ଏକ୍ଜାମଟା ମିଶିକି ଥିଲା, ବାତିଲ ହେଇଗଲା, ଆମେ କ'ଣ କରିବୁ? ସେ କଷ୍ଟ ରୁଦ୍ର ଭାଇ, ସେ କଷ୍ଟ। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ ଆଉ ଗ୍ରାମୀଣ ପୃଷ୍ଠଭୂମିରୁ ଆସିଛି। ମୋ ସର୍କଲରେ, ମୋ ଚାରିପାଖରେ ପିଲାମାନଙ୍କ ପାଇଁ ଚାକିରି ଏକମାତ୍ର ନିଜ ପରିବାରକୁ ମାନେ ଭୂଇଁରୁ ଉପରକୁ ଉଠେଇବାର ଏକମାତ୍ର ବାଟ। ମୁଁ ସେ କଷ୍ଟକୁ ସମ୍ପୂର୍ଣ୍ଣ ରୂପେ ବୁଝିଛି। ମୁଁ ସେଇ କଷ୍ଟ ସହିତ ଏକମତ। କିନ୍ତୁ ଆମ ପୂର୍ବରୁ ଆମେ ଗୋଟେ ଏଇଭଳିଆ ପ୍ରେସିଡେଣ୍ଟକୁ ନେଇକି ରାଜ୍ୟରେ ଚାଲିଥିଲୁ, ଯାହାଫଳରେ ଏଇଭଳିଆ ପରିସ୍ଥିତି ତିଆରି ହେଲା। ଆଉ ଯେତେବେଳେ କେନ୍ଦ୍ରରେ ସରକାର ଆସିଲା, କେନ୍ଦ୍ରରେ ଯେତେବେଳେ ଆମେଣ୍ଡମେଣ୍ଟ ହେଲା 2024ରେ ଏବଂ ଏଇ ଆମେଣ୍ଡମେଣ୍ଟ ସହିତ ଗୋଟେ ନୂଆ ଅପରାଧକୁ ମୁକାବିଲା କରିବାର ଟେକ୍ନିକ୍ ଡେଭଲପ୍ ହେଲା। ଆପଣ ଭାବନ୍ତୁ, ଯେତେବେଳେ ସାଇବର ଥାନା ଖୋଲିବାର ବିଷୟ ଆସୁଛି, ଆମ ସରକାର ତ ଏବେ ନୂଆ ନୂଆ ଆହୁରି ସାଇବର ଥାନା ଖୋଲିବେ। ଏ ସାଇବର ଥାନା ଆଗରୁ ଆବଶ୍ୟକତା ଥିଲା କି?
ନାଇଁ।
ନଥିଲା, because cyber crime ହିଁ ନଥିଲା।
ଏବେ ତ ବଢିବା, ଏବେ ତ ପ୍ରତ୍ୟେକ ଦିନ Cyber crime ହେଉଛି।
new arena. bus. This is a new arena of cyber crime. ତ ଆଉ ଗୋଟେ କଥା ଏଠି ଅଛି, ମୁଁ what I feel, ଏଇ ଯେଉଁ ସିଜେପି ଆଉ Gen Z, CJP is not Gen Z and Gen Zs are not CJP at all. The demand in Jantar Mantar was genuine ଯେ ମାନେ କୋଶ୍ଚିନ୍ ଲିକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ହୁଏତ ସେଇ ସମୟରେ ତାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା, ଯାହା ସେମାନେ କହୁଥିଲେ, ଯାହା ସେମାନେ ଭାଷଣ ଦେଉଥିଲେ, ତା ଭିତରେ କିଛି ଗାଳି ଇନକ୍ଲୁଡେଡ଼ ଥିଲା, ଯେଉଁଟା ସୋସାଇଟିକୁ ତାର ମାନେ କଲେକ୍ଟିଭ କନସିୟସନେସକୁ ଚ୍ୟାଲେଞ୍ଜ କଲା ଯେ ସତରେ କ'ଣ ଏଇମାନେ, ଏଇ ଛୁଆମାନେ ଏଇଭଳିଆ ଖରାପ ଶବ୍ଦ କହିବେ, ଏ ଝିଅ ଏଇଭଳିଆ ଶବ୍ଦ କହିବ? ଗୋଟେ ଭଉଣୀ ସେଠି କହିଲା ଯେ ମୋର ପିରିୟଡ଼ ସମୟରେ ମୋର ପ୍ୟାଡ଼୍ ବି ଏତେ ଲିକ୍ ହୁଏନି ଯେତେ ଡଟ୍ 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 ଡଟ୍। ତ ଆପଣ ଭାବନ୍ତୁ, ଗୋଟେ ଝିଅ ଆମ ସମାଜରେ ଏଇ ବିଷୟ, ମୁଁ ଏଥିରେ ମେନ୍ଷ୍ଟ୍ରୁଏସନକୁ ମାନେ ଟାବୁ ସବଜେକ୍ଟ କରିବାକୁ ଚାହୁଁନି। But is it a way to demand your things? That is a question. And ସେଇ ଯନ୍ତର ମନ୍ତର ପ୍ରୋଟେଷ୍ଟରେ କ'ଣ ହେଲା? ଆଜାଦିର ନାରା, ମାନେ 370କୁ ରିଷ୍ଟୋର କରିବାର ଡିମାଣ୍ଡ, ମାନେ नाम रहेगा अल्लाह ଗାନା, नाम रहेगा अल्लाह का। ଆଉ ଅନ୍ୟ ଜଣେ ଆସିବ ଯେ କହିବେ ଯେ ମାନେ सीता के पति का नाम लेकर नेता के पति का काम किया जा रहा है। What is it? ଏଇଟା କେବେ ହେଲେ ନିଟ୍ ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟ ରିଲେଟେଡ୍ ଇସ୍ୟୁ ହିଁ ନୁହେଁ। ଷ୍ଟୁଡେଣ୍ଟ ରିଲେଟେଡ୍ ଯେହେତୁ ବିରୋଧୀ ଦଳ ଫ୍ରଷ୍ଟ୍ରେଟେଡ୍ ଅଛନ୍ତି, ରାହୁଲ ଗାନ୍ଧୀ ଯେତେ ଚେଷ୍ଟା କଲେ ବି କୌଣସି ପ୍ରକାର ବଡ଼ କଂଗ୍ରିଗେସନ୍ କରିପାରୁନାହାନ୍ତି, ୟୁଥ୍ ତାଙ୍କ ସହିତ ଆସିପାରୁନି, ସବୁ ଗୋଟେ ପରେ ଗୋଟେ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ୟୁଥ୍ ମାନେ ଭୋଟ ଦେଉଛନ୍ତି। ସେମାନେ ୟୁଥ୍ ମାନଙ୍କର ଯେତେବେଳେ ଜେନୁଇନ୍ ମୁଦ୍ଦା ଆସିଲା, ରାଜନୈତିକ ଦଳମାନେ ଆଗରେ ଆସିକି ଠିଆ ହେଇଗଲେ ଏବଂ ନିଜର ରୁଟି ସେକିବା ଆରମ୍ଭ କଲେ। କିନ୍ତୁ ମୁଁ ଭାବୁନି ଯେ ଯେଉଁମାନେ ସେ ଯେଉଁ ବିଜେତା ଦହିଆର କଥା କୁହନ୍ତୁ ବା ଦୀପକେର କଥା କୁହନ୍ତୁ, ଏଇ ତ ଝାଡ଼ଖଣ୍ଡର ପେପର ରିଲେଟେଡ୍ ଜିନିଷରେ ତାଙ୍କର
ଅଭିଳାଷ ଭାଇ, ମଝିରେ ଟିକେ ଗୋଟେ କଥା କହିବାକୁ ଚାହିଁବି। ଆପଣ କିନ୍ତୁ ମୋ ପ୍ରଶ୍ନ ଅଲଗା ଥିଲା, ଆପଣ କିନ୍ତୁ ପୁରା ଡିପ୍ଲୋମାସି ଆନ୍ସର ଦେଇଦେଲେ।
ନା, ମୁଁ ଡିପ୍ଲୋମାସି very straight to question।
ନାଇଁ, ଆପଣ ଡିପ୍ଲୋମାସି ଆନ୍ସର ଦେଇଦେଲେ।
ଦେଖନ୍ତୁ, ରୁଦ୍ର ଭାଇ, ନାଇଁ, ରୁଦ୍ର ଭାଇ, ଦେଖନ୍ତୁ, ଏଠି ଆପଣଙ୍କର କୋଶ୍ଚିନ୍ ଆଉ ମୋର
କାହିଁକି ନା ମୋର କ୍ୱେଶ୍ଚନ ଏଇଆ ଥିଲା, ଯଦି ସେଇ ଆକ୍ଟ ଯଦି ସେଇ 2024 ଆକ୍ଟ ଠିକ ଭାବରେ କାର୍ଯ୍ୟକାରୀ ହେଇଥାନ୍ତା, ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିନଥାନ୍ତା। ମୋର ପ୍ରଶ୍ନ ଏଇଆ ଥିଲା।
ହଁ, ମୁଁ ତାର କହୁଛି, 2024 ଆକ୍ଟ ଠିକ ଭାବେ କାର୍ଯ୍ୟକାରୀ ହେଇଛି ନା ହେଇନି, ଏକଥା ଆପଣ ଥରେ ଯେଉଁ 13 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ୍ ଭିତରେ ଅଛନ୍ତି ତାଙ୍କୁ ପଚାରନ୍ତୁ। ଦେଖନ୍ତୁ, ଗୋଟେ ନ୍ୟାରେଟିଭ୍ ଯେତେବେଳେ ଡେଭଲପ୍ କରିବାକୁ, ବିମର୍ଶ ଯେତେବେଳେ ଡେଭଲପ୍ କରିବାକୁ ଚେଷ୍ଟା କରାଯିବ, ମୁଁ ସେଇ କଥା ହିଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଥିଲି ଏତିକି ସମୟ ଧରିକି।
ନାଇଁ, ସେଇଟା ଆପଣ ଠିକ କଥା କହୁଛନ୍ତି।
ଯେ ସରକାର ବିରୁଦ୍ଧରେ ଗୋଟେ ନେରେଟିଭ୍ ଡେଭଲପ୍ କରିବାକୁ ଯେତେବେଳେ ଚେଷ୍ଟା କରାଯିବ, ଆଉ ସେଇ ସମୟରେ ଆପଣ ମାନେ ଉଚ୍ଚଶିକ୍ଷା ମାନେ ଶିକ୍ଷାମନ୍ତ୍ରୀଙ୍କର ରେଜିଗ୍ନେସନ୍ ପରେ ତାଙ୍କର ଲେଖା ପଢ଼ନ୍ତୁ।
ମୁଁ ଆପଣଙ୍କୁ understand କରୁଛି ଆପଣଙ୍କ answer କୁ।
ଆପଣ ସେ ଲେଖାକୁ ପଢ଼ନ୍ତୁ। ସେ 37 ଡେଜ୍ ଭିତରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଗଲା। ଏକ୍ଜାମିନେସନ୍ ବାତିଲ ହେବାର 37 ଡେଜ୍ ଭିତରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଗଲା। Another 20 days, 15 days to 20 days ଭିତରେ ରେଜଲ୍ଟ ପବ୍ଲିଶ କରାଗଲା। 20 ଦିନ ଭିତରେ ପୁରା ପ୍ରୋସେସକୁ 22 ଲକ୍ଷ ବିଦ୍ୟାର୍ଥୀଙ୍କ ପାଇଁ ଆଉ ଥରେ କରିକି ସମାପ୍ତ କରାଗଲା। It was not a ମାନେ ସ୍ମଲ୍ ଜବ୍। ଆଉ ଯଦି ଆମ ସରକାରରେ ମନ୍ତ୍ରୀଙ୍କର ଇସ୍ତଫା ଏ ପ୍ରୋସେସ୍ ଭିତରେ ହେଇଥାନ୍ତା, ତାହେଲେ ଆପଣ ଆମ ସରକାର ଉପରେ ଆଙ୍ଗୁଠି ଉଠେଇଥାନ୍ତେ ଯେ ଆମ ସରକାରରେ କିଏ ପାରିବାର ବା କିଏ ନ ପାରିବାର। ଆମ ସରକାରରେ ଗୋଟେ ସେଣ୍ଟିମେଣ୍ଟକୁ ସାମ୍ନା କରିବାକୁ ଯାଇକି କେହି ହୁଏତ ମାନେ ସାକ୍ରିଫାଇସ୍ କରିଥାଇ ପାରନ୍ତି, କିନ୍ତୁ ବିଶେଷ କଥା ଏଇଆ ଯେ ସରକାରରେ ନିଜର ଅପାରଗତା ସେଇଟା କେବେ ବି ମୁଦ୍ଦା ହେଇପାରିବ ନାହିଁ, କାରଣ ଏଇ ପ୍ରୋସେସକୁ କମ୍ପ୍ଲିଟ୍ କରାଯାଇଛି।
ଠିକ୍ ଅଛି, ଏବେ ଆଗକୁ ବଢ଼ିବା। ସମସ୍ତଙ୍କ ବିଷୟରେ କଥା ହେଲେ ଗୋଟେ ମେନ୍ ଜିନିଷ ମୋର ପ୍ରଶ୍ନ ପଚାରିବା ରହିଯାଇଛି। ଭାଇ, ଏତେ ସାରା କଥା ହେଲେ, ଗୋଟେ ପ୍ରଶ୍ନ ମୁଁ ଭୁଲିଗଲି ଆପଣଙ୍କୁ ପଚାରିବା ପାଇଁ। ନିକଟରେ ଆପଣ ଏକ ୱେବ୍ ଚ୍ୟାନେଲର ପ୍ରୋଗ୍ରାମକୁ ଯାଇଥିଲେ। ସେଠି ବିଜେଡ଼ିର ଯିଏ ଆପଣଙ୍କର ଅଛନ୍ତି ଛାତ୍ର ସଭାପତି ଇପ୍ସିତା ସାହୁ, ସେ ମଧ୍ୟ ଯାଇଥିଲେ। ଆପଣ ଦୁଇ ଜଣଙ୍କ ମଧ୍ୟରେ କ'ଣ ଏମିତି ବଚସା ହେଲା, ସେ ତଳକୁ ଓହ୍ଲେଇ ଆସି ଆପଣଙ୍କୁ ଗାଳି ଦେଲେ? କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣାଟି କହିଦେଲେ।
ମେଫେୟାରରେ ହେଇଥିବା ସେ ଘଟଣା ବିଷୟରେ ଯଦି ଆପଣ କହୁଛନ୍ତି, ତାହେଲେ ସେ ଘଟଣାରେ ବିଭିନ୍ନ ମାନେ ଅଲଗା ଅଲଗା ଦଳର ଯୁବ ନେତାମାନଙ୍କୁ, ଛାତ୍ର ନେତାମାନଙ୍କୁ ସେମାନେ ଡାକିଥିଲେ ଏବଂ ସେଥିରେ ଅଲମୋଷ୍ଟ ସମସ୍ତେ ଯେଉଁମାନେ ଥିଲେ, ସେମାନେ ଦେ ଆର୍ କ୍ୱେଶ୍ଚିନ୍ ରାଇଜର୍ସ ଆଉ ମୁଁ ତାଙ୍କୁ ଆନ୍ସର୍ କରୁଥିଲି, ଯେହେତୁ ସେମାନେ ସମସ୍ତଙ୍କ କ୍ୱେଶ୍ଚିନ୍ ମୋ ପାଇଁ ଉଦ୍ଦିଷ୍ଟ ଥିଲା, ମାନେ ଆମ ଦଳ ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ଯେତେବେଳେ ସ୍ୱାଭାବିକ ପ୍ରକ୍ରିୟାରେ ସେମାନେ ଯେତେବେଳେ ଚାରି ଜଣ ଚାରୋଟି କୋଶ୍ଚିନ୍ କରିବେ, ମୋତେ ଚାରି ଜଣଙ୍କ କୋଶ୍ଚିନ୍ ତ ଏକାଥରକେ ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଏମିତି କିଛି କୋଶ୍ଚିନ୍ ସେମାନଙ୍କ ତରଫରୁ ହେଲା। ସେମାନେ, ମୋର ଯେତିକି ମନେ ପଡ଼ୁଛି, ସେମାନେ କହିଲେ ଯେ ଆପଣ ଯାହାଙ୍କ ନାଁ ନେଲେ, କହିଲେ ପାର୍ଲାମେଣ୍ଟ ବିରୋଧୀ ଦଳର ମାଇକ୍ ବନ୍ଦ କରିଦେଉଛନ୍ତି ପାର୍ଲାମେଣ୍ଟରେ। ତ ମୁଁ ତାଙ୍କୁ ଆନ୍ସର୍ କଲି ଯେ ଯେଉଁ ନେତା ତମର ମୁଖ୍ୟମନ୍ତ୍ରୀ ଥିଲେ, ସେ 24 ବର୍ଷ ନିଜର ଶାସନ କାଳରେ, 25 ବର୍ଷ ଶାସନ କାଳରେ କେତେ ଦିନ ବିଧାନସଭା ଆସିଛନ୍ତି? ବିଧାନସଭା ସମୁଦାୟ ମିଶିକି ଗାଇମୋଟ କେତେ ଦିନ ଚାଲିଛି? ଯେଉଁ ରାଜନୈତିକ ଦଳ ନିଜେ କ୍ଷମତାରେ ଥିଲାବେଳେ ବିଧାନସଭା ହିଁ ଚଲେଇ ଦେଉନଥିଲା, ଶାସକ ଦଳ ଚଲେଇ ଦେଉନଥିଲା, ତାର ନେତା ଆସୁନଥିଲେ, ଆଜି ଦିନରେ ବିରୋଧୀ ଦଳର ନେତା ଥାଇକି ବି ସେ ଆସୁନାହାନ୍ତି, କନଷ୍ଟିଟ୍ୟୁସନାଲ ପାୱାର ଏନ୍ଜୟ କରୁଛନ୍ତି, ତାର ସୁବିଧା ଏନ୍ଜୟ କରୁଛନ୍ତି, ତାପରେ ବି ଆସୁନାହାନ୍ତି ବିଧାନସଭାକୁ। ଆମେ ଦେଖୁଛୁ, ଆମେ ଓଡ଼ିଶାର ସାଧାରଣ ଭୋଟର। ସେ ଦଳର ନେତାମାନଙ୍କର ନୈତିକ ସତ୍ସାହସ କାହିଁକି ଆଉ କେଉଁଠୁ ଆସୁଛି ଯେ ସେମାନେ ପାର୍ଲାମେଣ୍ଟରେ ମାଇକ୍ ବନ୍ଦ କରିଦେଉଛନ୍ତି ବୋଲି ବିରୋଧୀ ଦଳକୁ ସେମାନେ ଆମ ଉପରେ ଆକ୍ଷେପ କରିବେ? ତ ମୋର ଏଇଟା ତାଙ୍କର ପଲିଟିକାଲ କୋଶ୍ଚିନ୍ ଏବଂ ମୋର ପଲିଟିକାଲ ଆନ୍ସର ଥିଲା। ଅନ୍ୟାନ୍ୟ ବିଷୟ କହିଲେ ଏବଂ ତୃତୀୟ ବିଷୟ ଯେତେବେଳେ ତାଙ୍କର, ହଁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ସେ ଜୋକର ବୋଲି ସମ୍ବୋଧନ କରିବା ଏବଂ ଭାଷାରେ ଯେଉଁ ସଙ୍ଗତି ତାଙ୍କର ଯାହା ଥିଲା, ମୁଁ ତାର ଆନ୍ସରରେ କହିଲି ଯେ ଆପଣଙ୍କ ସମୟରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଶାସନରେ ଥିଲାବେଳେ ସେ ତ ଅନେକ ଓଡ଼ିଆ ଶବ୍ଦକୁ ଅପଭ୍ରଂଶ କରି କହୁଥିଲେ। ସର୍ବସାଧାରଣରେ ତାଙ୍କର ବିଭିନ୍ନ ହାତ ମୁଦ୍ରା, ମୁହଁ ମୁଦ୍ରା ଏଗୁଡ଼ା ସବୁ ପବ୍ଲିଶ ହେଉଥିଲା ଏବଂ ଏଇ ଜିନିଷକୁ ନେଇକି ଆମେ ବି ତ ବହୁତ ଖରାପ ଶବ୍ଦ କହିପାରିବୁ। ତେଣୁ ଆପଣ କହିଲା ବେଳେ ଆପଣ କହିବେ, ଆପଣଙ୍କୁ ଯେତେବେଳେ ଶୁଣିବାକୁ ପଡ଼ିବ ଆପଣ ଉଠିକି ପଳେଇବେ। ତାପରେ ଗୋମାତା ରିଲେଟେଡ୍ କହିଲେ, ହିନ୍ଦୁମାନେ ଗୋମାଂସ ବ୍ୟବସାୟ କରୁଛନ୍ତି, ବିଜେପି ତାଙ୍କଠୁ ପଇସା ନେଉଛି। ମୁଁ ତାଙ୍କୁ କହିଲି ତାଙ୍କ ନଲେଜ ପାଇଁ ଯେ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଆପଣ ପଢ଼ିକି ଆସନ୍ତି ଏବଂ ଯେଉଁ DGFT, Director General of Foreign Trade, ସେମାନେ ବ୍ୟାନ୍ କରିଛନ୍ତି ଯେ ଗୋମାଂସ ରପ୍ତାନୀ ଭାରତରୁ ହେଇପାରିବ ନାହିଁ। କାରା ବିଫ୍ ରପ୍ତାନୀ ହୁଏ ଏବଂ କାରା ବିଫ୍ ଅର୍ଥ ମଇଁଷି ଏବଂ ଅନ୍ୟାନ୍ୟ ପଶୁମାନଙ୍କ ମାଂସ, ବଟ୍ ଗାଈର ନୁହେଁ। ଗୋମାତା ଆମ ପାଇଁ ସମ୍ମାନ ଏବଂ ଶ୍ରଦ୍ଧାର ପ୍ରତୀକ। ମୁଁ ତ ନିଜେ ସେଇ ପର୍ପସ୍ ଆଉ କଜ୍ ପାଇଁ ନିଜେ ଡିଭୋଟେଡ୍। ତେଣୁ ଏ ବିଷୟଟା ମୋତେ ଯେହେତୁ ବହୁତ ଖଟକି ଥିଲା, ମୁଁ ୟା ବିଷୟରେ ଡିଟେଲ୍ କହିବାକୁ ଚେଷ୍ଟା କରୁଥିଲି। ଯେତେବେଳେ ତୃତୀୟ ପ୍ରଶ୍ନର ଉତ୍ତର ଦେଉଥିଲି, ସେ ସେଠୁ ଉଠିକି ଗଲେ ଏବଂ ମୋତେ ଲାଗିଲା ଯେ ବିରୋଧୀ ଦଳର ଜଣେ ବ୍ୟକ୍ତି ଶାସକ ଦଳର ଉତ୍ତର ଶୁଣିକି ଉଠିକି ପଳେଇବେ, ଶାସକ ଦଳର ପ୍ରଶ୍ନ ଶୁଣିକି ଉଠିକି ପଳାଉଥିଲା। ଆମ ସମୟରେ ସେଇଆ ହେଉଥିଲା, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ। କିନ୍ତୁ ସେମାନେ ଆମ ଉତ୍ତର ଶୁଣିକି ଉଠିକି ପଳାଉଛନ୍ତି ଏବଂ ତଳୁ ଗଲା ପରେ ତାଙ୍କର ମନେ ପଡ଼ୁଛି ଯେ ମୁଁ ଅଭଦ୍ର ଏବଂ ସିଏ ଯାହା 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 ତା ତଳେ କହିଲେ।
କଣ କହିଥିଲେ ଆପଣଙ୍କୁ?
ସେ ଯାହା କହିଥିଲେ ସେଇଟା ତ ଆପଣ ଜାଣିଛନ୍ତି ଆଉ ମୁଁ ତା ବିଷୟରେ ମନେ ବି ରଖିବା ପାଇଁ ଚାହୁଁନି। ଆଉ ବା ସେଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ବିଷୟ ନୁହଁ ଯେ ତାକୁ ନିଶ୍ଚିତ ରୂପେ ମନେ ରଖିବା ଉଚିତ। କାରଣ ରାଜନୀତିରେ ପ୍ରତ୍ୟେକ ଦିନ କାମ ବ୍ୟସ୍ତତା ଭିତରେ ସେ ଜିନିଷ ଅତୀତର।
ସେଠି ସେ ଗୋଟେ କଥା କହିଥିଲେ, ଯାହା ଭିଡ଼ିଓରେ ମଧ୍ୟ ଦେଖାଯାଉଥିଲା କି ଆପଣ ଫକୀରମୋହନ ସେନାପତିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏ କଥା କ'ଣ ସତ?
ସେଇ ଜାଗାରେ କୌଣସି ବି, ଆପଣ ତ ପୁରା ଭିଡ଼ିଓ ଆଜି ବି ୟୁଟ୍ୟୁବରେ ତାଙ୍କର ଆଭେଲେବୁଲ୍ ଅଛି। ଏବଂ ସେମାନେ ତାପରେ ତାର 2 ଦିନ ପରେ ଏଇ ଘଟଣା ଘଟିବାର ସେମାନେ ପୁରା ଭିଡ଼ିଓକୁ ଆଉ ଥରେ ନିଜର ସାମାଜିକ ଗଣମାଧ୍ୟମରେ ବି ପକେଇଲେ। କୌଣସି ଜାଗାରେ ସେମାନଙ୍କର ଚ୍ୟାନେଲ ନିଜେ ସ୍ପଷ୍ଟୀକରଣ ଦେଇଛି ଯେ ଫକୀରମୋହନ ସେନାପତିଙ୍କ ବିଷୟରେ ସେଠି ଆଲୋଚନା ହିଁ ହେଇନଥିଲା, ଓଡ଼ିଆ ସାହିତ୍ୟ ବିଷୟରେ ବି ଆଲୋଚନା ହେଇନଥିଲା। ଏଇଟା କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଏରେନାରୁ ଗୋଟେ ଶବ୍ଦ ସେ ତିଆରି କରିକି ନେଇକି ଆସିଲେ। ଆଉ ମୋତେ ଲାଗେ ଯେ ବିଷୟକୁ ଡାଇଭର୍ଟ କରିବାକୁ ସେମାନେ ଚେଷ୍ଟା କରନ୍ତି, ଯେଉଁମାନେ ନିଜର ଅପାରଗତାର ସନ୍ଧାନ ନିଜେ ଖୋଜିକି ପାଇଯାଆନ୍ତି। ତେଣୁ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିବାର ଯେହେତୁ ଅନୁଭବ କମ୍ ଅଛି ଏବଂ ସେମାନେ ସେଇ ଦିଗରେ ଆକ୍ଟିଭିଜିମ୍ କରିନାହାନ୍ତି, ତେଣୁ ତାଙ୍କୁ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ତାହେଲେ ଆପଣଙ୍କ କହିବା ଅନୁଯାୟୀ ବିଜେଡ଼ିର ଯିଏ ଛାତ୍ର ସଭାପତି ଇପ୍ସିତା ସାହୁ, ସେ ଯାହା ଆପଣଙ୍କ ଉପରେ ଆଲିଗେସନ ଲଗାଇଥିଲେ ତା ସମ୍ପୂର୍ଣ୍ଣ ମିଥ୍ୟା?
ସେ ଆଲିଗେସନ୍ କ'ଣ ବେସ୍ ଥିଲା? ସେ ଆଲିଗେସନ୍ର ବେସ୍ ହିଁ କ'ଣ ଥିଲା? ସେ ଆଲିଗେସନ୍ର ବେସ୍ କିଛି ଥିଲା? ମାନେ ଏଠି ମାନେ ଭୁବନେଶ୍ୱରରେ ମାନେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଜଣେ ବରପୁତ୍ରଙ୍କ ନାଁରେ ନାମିତ ରାସ୍ତା ସେମାନେ ଚେଞ୍ଜ କରିକି ଜଣେ କବିଙ୍କ ରାସ୍ତା, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ସମ୍ମାନ ଅଛି, ଓଡ଼ିଆ ଜଣେ ସାହିତ୍ୟକୁ ସମ୍ଭାର ଦେଇଥିବା ଜଣେ ବ୍ୟକ୍ତିତ୍ୱ, ତାଙ୍କ ରାସ୍ତାକୁ ମାନେ ଆପଣ ଚେଞ୍ଜ କରିକି ମଦର ଟେରେସାଙ୍କ ନାଁରେ ନାମିତ କରିଦେଲେ। ଇଏ ଥିଲା ଆପଣଙ୍କର ବରପୁତ୍ରମାନଙ୍କ ପ୍ରତି ସମ୍ମାନ? ଏବଂ ଠିକ୍ ସେମିତି ଆପଣ ଯେଉଁ ବିଷୟ କହିଛନ୍ତି ସେଇ ଜାଗାରେ, ଆପଣଙ୍କ ମୁହଁରୁ ସେ ଶବ୍ଦ ହିଁ କେମିତି ବାହାରିଲା? କେଉଁଠି ଦେଖେଇ ଦିଅନ୍ତୁ ତ ସେ ଶବ୍ଦ ମୋ ପାଟିରୁ ବାହାରିଥିବ।
କେଉଁଠି ବି ଦେଖେଇ ଦିଅନ୍ତୁ ସେ ଯେଉଁ ଶବ୍ଦ, ସେ ଶବ୍ଦର ପ୍ରୟୋଗ ବି ମୁଁ କରିବାକୁ ଚାହୁଁନି, କାରଣ ମହାପୁରୁଷଙ୍କ ସମ୍ପର୍କିତ ଏଇ ଶବ୍ଦର ପ୍ରୟୋଗ ଆମେ ଅନେକ ବିଚାର ଦୃଷ୍ଟିରୁ ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କୁ ଆମେ ମଧ୍ୟ ସମାଲୋଚନା କରୁ। ଆମେ ତ ଗୋଟେ ବିଚାରର ପୃଷ୍ଠଭୂମିରୁ ଆସିଛୁ। ବିଜୁ ଜନତା ଦଳର ତ ଆଇଡ଼ିଓଲୋଜି କ'ଣ, ସେଇଟା ସେମାନେ ବି ନିଜେ କନଫ୍ୟୁଜ୍। ଆଜି ସେଥିପାଇଁ ନିଜ ବ୍ୟାନର ଛାଡ଼ିକି ଯାଇକି ମାନେ ବାମ ଦଳମାନଙ୍କ ସହିତ ମିଶିକି ଡଫଲି ବଜାଉଛନ୍ତି। ତାଙ୍କୁ ଏଇଭଳିଆ ପରିସ୍ଥିତିରେ ଆସିଲାଣି ଯେ ସେମାନେ ଢୋଲ ବାଡ଼େଇବେ ରାସ୍ତା କଡ଼ରେ ଠିଆ ହେଇକି। ତେଣୁ ସେଇ ପରିସ୍ଥିତିରେ ବିଜୁ ଜନତା ଦଳ ନିଜେ କହୁ ଆଉ କାଢ଼ିକି ଦେଖଉ ଯେ ଆମେ କେଉଁ ମହାପୁରୁଷଙ୍କୁ କେବେ ବି, ଫକୀରମୋହନ ସେନାପତିଙ୍କୁ ଛାଡ଼ନ୍ତୁ, ଅନ୍ୟ ଯେକୌଣସି ମହାପୁରୁଷଙ୍କ ବିଷୟରେ ଆପଣ ଆଣନ୍ତୁ ଏବଂ କୁହନ୍ତୁ ଯେ କୌଣସି ମହାପୁରୁଷଙ୍କ ବିଷୟରେ ମୁଁ ସେଇ ପ୍ରକାର ଶବ୍ଦ ଉଚ୍ଚାରଣ କରିଛି। ଆମ ରାଜନୈତିକ ସଂସ୍କାର ଭିନ୍ନ, ଆମ ପାରିବାରିକ ସଂସ୍କାର ଭିନ୍ନ। ଯେଉଁମାନେ ଆପଣ ଯେଉଁ ଲିଷ୍ଟ ଅଫ୍ ଲୋକଙ୍କୁ ଲଗେଇକି ମାନେ ଆମକୁ, ଆମ ପ୍ରଧାନମନ୍ତ୍ରୀଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବ୍ୟକ୍ତିଗତ ଭାବେ ଏଇ ଇସ୍ୟୁକୁ ନେଇକି ମୋତେ, ମୋ ପରିବାରକୁ, ମୋ ମା, ଭଉଣୀ, ସବୁ ଜିନିଷ ଆପଣମାନେ ଯେଉଁମାନେ ଉଦ୍ଧାର କଲେ, ସେ ବିଜୁ ଜନତା ଦଳର ନେତାମାନେ ତାଙ୍କ ନିଜର ସଂସ୍କାରର ପରିଚୟ ଦେଲେ ଏବଂ ଆମେ ଆମ ସଂସ୍କାରର ପରିଚୟ ଅଲରେଡ଼ି ଦେଇଛୁ। ବିମର୍ଶ ଯଦି ଠିଆ କରିବାକୁ ଚେଷ୍ଟା କରାଯାଏ, ତା କିଛି କ୍ଷଣ ପାଇଁ ସ୍ଥିର ରହେ, ଏ କିଛି କ୍ଷଣ ପାଇଁ ଲୋକ ତାକୁ ବିଶ୍ୱାସ କରନ୍ତି। ପରବର୍ତ୍ତୀ ସମୟରେ ସତ୍ୟ ଉଜାଗର ହୁଏ ଆଉ ସମସ୍ତଙ୍କ ସାମ୍ନାକୁ ଆସେ। ଆଜି ବି ଯଦି କେହି ଜାଣିବା ପାଇଁ ଚାହିଁବ, ଏବଂ ମୋତେ ବହୁତ ଜଣ ବିଶ୍ୱଭାରତୀରୁ ଜଣେ, ବିଶ୍ୱବିଦ୍ୟାଳୟରୁ ଜଣେ ପ୍ରାଧ୍ୟାପକ ଫୋନ୍ କରିଥିଲେ। ସେ ମୋତେ କହିଲେ ତମେ ଏମିତି କହିଲ, ମୋତେ ଟିକେ ସେ ଲିଙ୍କଟା ପଠାଅ। ଏବଂ କିଛି ସମୟ ପରେ ମୁଁ ତ ତାଙ୍କୁ ଲିଙ୍କ ପଠେଇ ପାରିନଥିଲି ସେଦିନର ବ୍ୟସ୍ତତା କାରଣରୁ। ସେ ଲିଙ୍କଟି ଆଉ ଜଣଙ୍କଠୁ ମାଗିକି ନେଇକି ଦେଖିଲେ। ଦେଖି ସାରିକି ମୋତେ ଫୋନ୍ କଲେ, କହିଲେ ମୁଁ ତ ଏଠି ପୁରା ଶୁଣିଲି, ଏ ବିଷୟରେ କୌଣସି ମେନସନ୍ ହିଁ ନାହିଁ। ଏବଂ ସେ ପରବର୍ତ୍ତୀ ସମୟରେ ତାକୁ ନିଜର ସାମାଜିକ ଗଣମାଧ୍ୟମରେ ଗୋଟେ ଲମ୍ବା ଲେଖା ସହିତ ତାକୁ ସେ ପୋଷ୍ଟ କଲେ। ତେଣୁ ମୋତେ ସେ ବ୍ୟକ୍ତିଙ୍କର କୌଣସି ଅଭିଯୋଗକୁ ମୁଁ ନେଇକି ସିରିୟସ୍ ନୁହନ୍ତି, କାରଣ ମୁଁ ତାଙ୍କୁ ନେଇକି ସିରିୟସ୍ ନୁହେଁ। ତ ସିଏ ବିଷୟ ଏଇଆ ଯେ ଯଦି କୌଣସି ସାହିତ୍ୟ ପ୍ରେମୀକୁ ସତରେ ଲାଗିଥାଏ ଯେ ମୁଁ ଏ ଶବ୍ଦକୁ ଉଚ୍ଚାରଣ କରିଛି, ତାହେଲେ ସେମାନେ ସମସ୍ତେ ସାହିତ୍ୟିକ ମାନେ ଭାବାବେଗୀ ହେଇଥାନ୍ତି, ଆବେଗରେ ପୂର୍ଣ୍ଣ ହେଇଥାନ୍ତି, କିନ୍ତୁ ସତ୍ୟର ଅନୁସନ୍ଧିତ୍ସୁ ମଧ୍ୟ ହେବା ଉଚିତ। ସେମାନେ କେବଳ କଳ୍ପନାରେ ବଞ୍ଚୁଥିବା ବ୍ୟକ୍ତି ସାହିତ୍ୟ ସାଧନା କରିବ ଏବଂ ସତ୍ୟର ଅନୁସନ୍ଧିତ୍ସା ତା ମନରେ ନ ରହିବ, ଏଇଟା ତ ନୁହେଁ ନା। ତେଣୁ ସମସ୍ତେ ସେ ସତ୍ୟକୁ ଜାଣିବା ପାଇଁ ଟିକେ ସେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। କୌଣସି ଜାଗାରେ ସେ ବିଷୟରେ ଆଲୋଚନା ବି ହେଇନାହିଁ। ନିଜର ଅପାରଗତାକୁ ଲୁଚେଇବା ପାଇଁ ଜଣେ ଏ ବିଷୟକୁ ଆଣିଲେ ଏବଂ ତାଙ୍କୁ ମୁଁ କୌଣସି ପରିମାଣରେ ଗୁରୁତ୍ୱ ଦେବାକୁ ଚାହୁଁନାହିଁ।
ଠିକ୍ ଅଛି, ଆପଣଙ୍କୁ ଅଭିଳାଷ ଭାଇ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଶୋକୁ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସର୍ବଶେଷରେ ଗୋଟିଏ ପଦରେ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ, ବିଶେଷ କରି ଓଡ଼ିଶାବାସୀମାନଙ୍କୁ?
ଦେଖନ୍ତୁ, ଓଡ଼ିଶା ଗୋଟେ ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି ଏବଂ ଏହି ପରିବର୍ତ୍ତନରେ ଆପଣମାନେ ଭାରତୀୟ ଜନତା ପାର୍ଟିଠୁ ଆଜିର ଦିନରେ ଯାହା ଯାହା ଆଶା ରଖିଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ପରିମାଣରେ ବହୁତ ଜିନିଷର ମାନେ ଆଶାକାଂକ୍ଷୀ ବା ଅଭିଳାଷୀ ହେଇଛନ୍ତି। ସେ ସମସ୍ତଙ୍କର ଆଶା ଆଉ ସେ ସମସ୍ତଙ୍କର ଅଭିଳାଷ ଆମ ସରକାରର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ମାନେ ମନରେ, ମୁଣ୍ଡରେ ଏବଂ ଶୀର୍ଷରେ ଅଛି। କିନ୍ତୁ ସବୁ ଜିନିଷ, ସବୁ ପରିବର୍ତ୍ତନ ଯେତେବେଳେ ଟାଞ୍ଜିବୁଲ୍ ହେବା ପାଇଁ କିଛି ସମୟ ଲାଗିବ, କିଛି ସମୟ ଲାଗିବ ଦେଖାଯିବା ପାଇଁ। ଓଡ଼ିଶାରେ ହେଉଥିବା ଗ୍ରାଉଣ୍ଡ ବ୍ରେକିଂ ଇଣ୍ଡଷ୍ଟ୍ରିର ଯେଉଁ ବଡ଼ ସ୍ରୋତ ଓଡ଼ିଶାକୁ ଆସୁଛି, ସେଥିରେ ଆଗାମୀ ସମୟରେ ଓଡ଼ିଆ ଯୁବକମାନେ ଯେଉଁ ଚାକିରି ପାଇବା ପାଇଁ ଯାଉଛନ୍ତି, ଆଜିର ଦିନରେ ମଧ୍ୟ ମାତ୍ର 2 ବର୍ଷ ସରକାରକୁ ହେଇଥିବା ବେଳେ ଖୋର୍ଦ୍ଧା ହେଉ, ଅନ୍ୟାନ୍ୟ ଜାଗା ହେଉ, ଯେଉଁ ଜାଗାରେ ନୂଆ ଇଣ୍ଡଷ୍ଟ୍ରି, ନୂଆ ଶିଳ୍ପ, ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେସବୁ ନିଜର କାମ ଆରମ୍ଭ କରିସାରିଲାଣି। ବହୁତ ଲୋକ ଖୋର୍ଦ୍ଧାରେ ଗୋଟେ ଜୋତା ତିଆରି କାରଖାନା, ମାନେ ଯେଉଁମାନେ ବାହାରେ ତାମିଲନାଡ଼ୁରେ ଯାଇକି ଯେଉଁମାନେ କାମ କରୁଥିଲେ, ସେମାନେ ଆଜି ନିଜ ଘର ପାଖରେ ସେଠି ଚାକିରି ପାଇଛନ୍ତି। 5000 ପିଲାଙ୍କର ସେ ଜାଗାରେ ଚାକିରି ମିଳିବା ସମ୍ଭବ ହେଇଛି। ଅର୍ଥାତ୍ 5000 ପରିବାର, ଗୋଟେ ପରିବାରରେ ଯଦି 100-150 ଲୋକ ବାହାରକୁ ଯାଉଛନ୍ତି ତାହେଲେ ଗୋଟେ ଗାଁରୁ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ଗାଁରୁ ଯଦି 100-150 ଲୋକ ଯୁବକ ବାହାରକୁ ଯାଉଛନ୍ତି, 200 ଯୁବକ ବାହାରକୁ ଯାଉଛନ୍ତି, ତାହେଲେ ପାଖାପାଖି ମାନେ 30, 25, 30, 40 ଗାଁର ଦାଦନ ସମସ୍ୟାର ସମାଧାନ ଗୋଟିଏ ଇଣ୍ଡଷ୍ଟ୍ରି ସେଠି କରିପାରିଲା। ତ ଏଇ ଦିଗରେ ମୋହନ ମାଝୀଙ୍କ ସରକାର, ବିଜେପିର ସରକାର ବଦ୍ଧପରିକର ଆଉ କାମ କରୁଛି ଏବଂ ଆଗାମୀ ଦିନରେ ତାର ଆଶା ଯେ ନିଶ୍ଚିତ ରୂପେ ତାର ଜଲ୍ଦି ସୁଫଳ ଆପଣ ସମସ୍ତେ ପାଇବେ। ଆଉ କୌଣସି ପ୍ରକାର ଏଇ ଯେଉଁ ବିରୋଧୀ ଦଳମାନେ, ସେମାନେ ଯେଉଁ ରାଜନୈତିକ ଫିଲୋସଫିରେ ବଞ୍ଚୁଛନ୍ତି, if you can not convince the people, the voters, Then make sure that they are confused. ସେମାନଙ୍କୁ ଆମେ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେବା। ତ ଏଇ ଯେଉଁ ଦ୍ୱନ୍ଦ୍ୱରେ ଆପଣମାନେ ଭ୍ରମିତ ନ ହେବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଆଉ ବିଶେଷ ଭାବେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଷ୍ଟେଟମେଣ୍ଟ ଆଉ ଯେଉଁ ଅପିଲ ଏଇ ଦେଶର ଯୁବକମାନଙ୍କ ପାଇଁ ଆସିଛି, ଜେନଜିମାନଙ୍କ ପାଇଁ ଆସିଛି, ତ ସେମାନଙ୍କୁ ମଧ୍ୟ ମୁଁ ଏଇ ମାନେ ବିଷୟକୁ ଗମ୍ଭୀରତାର ସହିତ ନେବା ପାଇଁ କହୁଛି ଯେ ଆପଣଙ୍କର ଇମୋସନ୍, ଆପଣଙ୍କର ଆବେଗ, ଆପଣ ସବୁ ଜିନିଷର ଯେଉଁ ସମାଧାନ ଖୋଜିକି ପାଇବା ପାଇଁ ଚାହୁଁଛନ୍ତି, ତାହା ସବୁବେଳେ ଯଥାର୍ଥ। କିନ୍ତୁ ଏହା ମାଧ୍ୟମରେ ଆପଣଙ୍କର ଆବେଗକୁ, ଆପଣଙ୍କ ଇମୋସନକୁ, ଆପଣଙ୍କର ଆନ୍ଦୋଳନକୁ ଦେଶ ବିରୋଧୀ ତତ୍ତ୍ୱମାନେ, ଡିପ୍ ଷ୍ଟେଟ୍ ଏଜେଣ୍ଟମାନେ, ସେମାନେ ନିଜ ପର୍ପସ୍ରେ ୟୁଜ୍ ନ କରନ୍ତୁ, ତା ବିଷୟରେ ମଧ୍ୟ ଆପଣଙ୍କୁ ଜାଗରୁକ ରହିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଦୀର୍ଘ ସମୟ ଧରି କଥା ହେଉଥିଲେ ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି ଅଭିଳାଶ ପଣ୍ଡା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ଶୋକୁ ଆସିଥିଲେ, ତାଙ୍କର ଅତି ମୂଲ୍ୟବାନ ସମୟ ଦେଲେ, ଅନେକ ବିଷୟରେ ଆମେ ଆଲୋଚନା କରିବେ। ତେବେ ଦେଖା ହେବା ଆମେ ଆଉ ଏକ ଅଧ୍ୟାୟରେ ଆଉ ଏକ ଅତିଥିଙ୍କ ସହିତ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।